ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଆଗକୁ ଆସୁଛି ଶାରଦୀୟ ଦୁର୍ଗା ପୂଜା। କମିଶନରେଟ୍ ପୋଲିସର ଦୁର୍ଗା ପୂଜା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥର ପୂଜାରେ ବାଜିବନି ଡିଜେ, ମଦମୁକ୍ତ ପୂଜା ପାଇଁ କମିଟିମାନଙ୍କୁ ଚେତାବନୀ ଦିଆଯାଇଛି। ରାବଣ ପୋଡ଼ିରେ ମଧ୍ୟ ପ୍ରଦୂଷଣ ବାଣ ଉପରେ ରୋକ ଲାଗିବ। 171 ପୂଜା କମିଟିର ସଦସ୍ୟ ଏହି ବୈଠକରେ ଯୋଗ ଦେଇଥିଲେ। ବିଭିନ୍ନ ସମସ୍ୟା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ତେବେ ପ୍ରଥମ ଥର ଲାଗି ଏଭଳି କଡ଼ାକଡ଼ି ଆଇନ କେତେ ଫଳପ୍ରଦ ହେବ, ତାହାକୁ ନେଇ ଆଜିର ପ୍ରସଙ୍ଗ ପାର୍ବଣରେ ଡିଜେ ମନା। ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ରହିବେ ବୁଦ୍ଧିଜୀବୀ, ଡକ୍ଟର ପ୍ରଫୁଲ୍ଲ ରଥ ରହିବେ ସଂସ୍କୃତି ଗବେଷକ, ଜିତେନ୍ଦ୍ର ପ୍ରସାଦ ସେଠୀ ରହିବେ କଟକ ପ୍ରତିନିଧି ଏବଂ ପୂର୍ବତନ ପୋଲିସ ଅଧିକାରୀ ରହିବେ ସୂର୍ଯ୍ୟମଣି ତ୍ରିପାଠୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରସଙ୍ଗ ଆସିଛି ଯେ ଗତକାଲି କମିଶନରେଟ୍ ପୋଲିସର ବୈଠକ ଅନୁଷ୍ଠିତ ହୋଇଛି, ଆଗାମୀ ଶାରଦୀୟ ପୂଜା କିଭଳି ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବ ସେ ବିଷୟରେ ଆଲୋଚନା କରାଯାଇଛି। ପାଖାପାଖି ରାଜଧାନୀର 171 ପୂଜା କମିଟିର ଯେଉଁ ସଦସ୍ୟମାନେ ରହିଲେ, ସଭାପତି, ସମ୍ପାଦକ, ସେମାନେ ମଧ୍ୟ ସେହି ବୈଠକରେ ଯୋଗ ଦେଇଥିଲେ। ବିଶେଷ କରି ଦୁଇଟି ବିଷୟକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ଗୋଟିଏ ହେଉଛି ଏଥର ପୂଜାରେ ବାଜିବନି ଡିଜେ ଏବଂ ମଦମୁକ୍ତ ପୂଜା ପାଇଁ ସମସ୍ତ ପୂଜା କମିଟିକୁ ଆହ୍ୱାନ କରାଯାଇଛି। ପ୍ରକୃତରେ ଏଇ ଯେଉଁ ଦୁଇଟି ନିଷ୍ପତ୍ତି ନିଆଯାଇଛି, ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି, କେତେ ଦୂର ଏହା ଫଳପ୍ରଦ ହେବ? ପୂଜା କମିଟିମାନେ କମିଶନରେଟ୍ ପୋଲିସର ଏଇ ଯେଉଁ ନିୟମକୁ ସ୍ୱାଗତ କରିବେ କି ବିରୋଧ କରିବେ, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମୋ ସହିତ ଅଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଅଛନ୍ତି ବୁଦ୍ଧିଜୀବୀ। ସାର୍, ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ପ୍ରଥମ ଥର ପାଇଁ ଏଭଳି ଗୋଟେ ନିଷ୍ପତ୍ତି ହେଉଛି, ରାଜଧାନୀର ଶାରଦୀୟ ପୂଜା କିଭଳି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ ଏବଂ ଡିଜେକୁ ସମ୍ପୂର୍ଣ୍ଣ ବିରୋଧ କରାଯାଉଛି। କମିଶନରେଟ୍ ପୋଲିସର ବୈଠକରେ ନିଷ୍ପତ୍ତି ନିଆଯାଇଛି ଏବଂ ମଦମୁକ୍ତ ପୂଜା ପାଇଁ କମିଟିମାନଙ୍କୁ ଆହ୍ୱାନ କରାଯାଇଛି। ସେମାନେ ଶପଥ ନେବେ, କମିଟିର ସଦସ୍ୟମାନେ ଶପଥ ନେବେ କିଭଳି ମଦକୁ ଏ ପୂଜାରେ ବ୍ୟବହାର ନ କରିବେ। ତ ସାର୍, କିଭଳି ଦେଖୁଛନ୍ତି ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି ପ୍ରଥମ ଥର ପାଇଁ, ତ ପ୍ରକୃତରେ ଏ ନିଷ୍ପତ୍ତି କାର୍ଯ୍ୟକାରୀ ହେବ କି ନାହିଁ, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଶ୍ରୀଯୁକ୍ତ ପଟ୍ଟନାୟକ।
ତ ଆମେ ପ୍ରଥମେ ଆକ୍ଚୁଆଲି ଦେଖିବା, ଆମେ ଏଇ ଯୋଉ ଦୁର୍ଗା ପୂଜା କାହିଁକି ଆମେ କରୁଛେ। ତ ସେଇ ଯୋଉ କାରଣ ଗୁଡାକ ଆମେ କରୁଛେ, ସେଇଥିରୁ ହିଁ ଆକ୍ଚୁଆଲି ବାହାରିବ ଯେ ଆମର ଡିଜେ ଦରକାର କି ନାହିଁ, ମଦ ଦରକାର କି ନାହିଁ, ଏଗୁଡା ସବୁ ଜଣା ପଡିବ। ଆମେ ଆକ୍ଚୁଆଲି ପୂଜା କଣ ପାଇଁ କରୁଛେ? ଆମେ ଆକ୍ଚୁଆଲି ପୂଜା କରୁଛେ, ପୂଜାଟା ଆକ୍ଚୁଆଲି ପିଲାମାନଙ୍କ ପାଇଁ ହୁଏ। ପିଲାମାନେ ଆକ୍ଚୁଆଲି ଆମର ସଭ୍ୟତା ସଂସ୍କୃତି ଜାଣିବା ପାଇଁ ଗୋଟେ ମଜା ମଜଲିସ ଏନଭାୟରମେଣ୍ଟରେ, ସେଇଥିପାଇଁ ଆମେ ବର୍ଷକୁ ବର୍ଷ ଡିଫରେଣ୍ଟ ଡିଫରେଣ୍ଟ ପୂଜା କରୁଛେ। ଆଉ ଦୁର୍ଗା ପୂଜାଟା ଆମର ବଡ ପୂଜା ଓଡ଼ିଶାରେ। ତ ଏଥିରେ କଣ ହୁଏ, ଗୋଟେ ସମାରୋହ ଟାଇପର ହୁଏ। ତ ଏଠି ଗୋଟେ କମ୍ୟୁନିଟିରେ ଗୋଟେ ଲୋକମାନେ ମିଶିବେ, କଥାବାର୍ତ୍ତା କରିବେ, ଭୋଜନ ଖାଇବେ, ଫିଷ୍ଟ। ଆକ୍ଚୁଆଲି ଫେଷ୍ଟିଭାଲ ମାନେ ଫିଷ୍ଟ। ତ ଫିଷ୍ଟ ହବ, ଏଇଗୁଡାକ ସବୁ ତାର ମେନ୍ ଫୋକସ। ତା ଦେହରେ ବର୍ତ୍ତମାନ ଆମର ଧୀରେ ଧୀରେ ଆଡ ହେଇଯାଉଛି, ବହୁତ ବଡ ମୂର୍ତ୍ତି ହବ, ବହୁତ ପେଣ୍ଡାଲ ବଡ ହବ, ଏଇସବୁ ଜିନିଷ ଗୁଡାକ ସବୁ ଧୀରେ ଧୀରେ ଆଡ ହଉଛି। କିନ୍ତୁ ଯୋଉଗୁଡା ଏଗୁଡା ସବୁ ଆକ୍ଚୁଆଲି ଆମ ପିଲାଦିନ ତ ଏମିତି ନଥିଲା। ତ ଏଇ ଯୋଉ ଆଡ ହଉଛି, ତା ଦେହରେ ଏଇ ଯୋଉ ଡିଜେଟା ବି ଆଡ ହେଇଛି, ଡିଜେଟା ଆଗରୁ ନଥିଲା। ସୋ ଡିଜେ ର ପ୍ରୋବ୍ଲେମଟା କଣ? ଆକ୍ଚୁଆଲି କମିଶନ ତ ବହୁତ ଠିକ କରିଛନ୍ତି ଡିଜେ କୁ ବନ୍ଦ କରିବା ପାଇଁ। ଡିଜେଟା ବହୁତ ସାଉଣ୍ଡ ଟା ବହୁତ ଦିଏ। ଆକ୍ଚୁଆଲି ହ୍ୟୁମାନ ଇୟର ଯୋଉଟା ଅଛି, it accept 60 to 65 decibel comfortable. ଆପଣ ତା ଦେହରେ ବଢିଯିବ, ସେଟା ଇୟର ଡ୍ରମ୍ କୁ ବି ଆଟାକ୍ କରିବ ଆଉ ହାର୍ଟ ଆଟାକ୍ ହବାର ଚାନ୍ସ ଅଛି ୱିକ୍ ହାର୍ଟ ବାଲାଙ୍କର, ପ୍ଲସ୍ ନର୍ଭ କୁ ବି ଆଫେକ୍ଟ କରେ। ଆକ୍ଚୁଆଲି ଡିଜେ ର ବହୁତ ଗୁଡେ ତାର ଦି ତିନିଟା ମିକ୍ସ ବି ଅଛି। ଡିଜେ ମିକ୍ସଚର ଯୋଉଟା ଅଛି, ସେ 100 to 120 decibel ପର୍ଯ୍ୟନ୍ତ ଉପରକୁ ଯିବ, ମୋର ଦେନ୍ ଦ୍ୟାଟ୍. ଆଉ ତାର ମିକ୍ସଚର ଅଛି ବି, ସେ ମିକ୍ସଚର ଯୋଉ ତାର ଗୋଟେ ଫ୍ରିକ୍ୱେନ୍ସି ବି ଅଛି, ଫ୍ରିକ୍ୱେନ୍ସିଟା ବି 2000 ହର୍ଜ ପର୍ଯ୍ୟନ୍ତ ଯିବ। ତ ଡିଜେ is not good. ଡିଜେ ରେ ଲୋକମାନେ ଆଫେକ୍ଟେଡ ହେବେ, ତେଣୁ ଡିଜେ ବନ୍ଦ କରିଦେବାଟା ବହୁତ ଠିକ। କାରଣ ଲୋକମାନେ ଯାଉଛନ୍ତି ଶାନ୍ତି ଶୃଙ୍ଖଳା ରଖିକି ଧୀରେ ଧୀରେ ଲାଇଟ ମ୍ୟୁଜିକ କି ଗୀତ ହବାର କଥା। ଡିଜେ is not right. ତ ଡିଜେ ବନ୍ଦ କରିବାଟା ଠିକ। ତ ଆଉ ଗୋଟେ ଫେଷ୍ଟିଭାଲ କଣ ହଉଛି, ଗୋଟେ ଫେଷ୍ଟିଭାଲଟା ଗୋଟେ ସୁଯୋଗ ଦିଏ ହସ ଖୁସି ବାତାବରଣର। ଆଉ ଆପଣ ଯଦି ଡିଜେ ଗୋ ଗୋ ଶୁଣିବେ, ଆପଣ ହସ ଖୁସି କଥାବାର୍ତ୍ତା କଣ କରିବେ?
ଡିଜେଟା ଠିକ ନୁହେଁ। ତାପରେ କିଛି ଲୋକମାନଙ୍କ ପାଇଁ ଗୋଟେ ରୋଜଗାର ସୁଯୋଗ କରେ ଆମର ପୂଜା କରୁ। ତାପରେ ପିଲାମାନେ ସାମାଜିକ ସିଷ୍ଟମଟା ଜାଣିବେ। ତାପରେ ମେନ୍ ଜିନିଷଟା ହଉଛି ଧାର୍ମିକ ପୂଜାଟା ଆମେ କରୁ। ଏଇ ଦୁର୍ଗା ପୂଜା ଦେଖନ୍ତୁ, ଦୁର୍ଗା ପୂଜାରେ କଣ ଆମର ମାନେ ଦୁର୍ଗା ମହିଷାସୁରକୁ ବଧ କରିବେ, ଏଇଟା ଗୋଟେ ସୋସାଇଟିକୁ ମେସେଜ ଦିଏ। ଏଇଟା ସ୍ପେଶାଲି ପିଲାମାନଙ୍କୁ ଗୋଟେ ବାର୍ତ୍ତା ଦିଏ ଯେ କାହିଁକି ଗୋଟେ ସ୍ତ୍ରୀ ଲୋକ ଏମିତି ବର୍ଚ୍ଛାଟା ଧରିକି ଗୋଟେ ଅସୁରଟାକୁ ମାରୁଛି କାହିଁକି, ତ ତାର କାରଣଟା ବି ତାଙ୍କ ଘରେ ସେମାନେ ବୁଝିବେ। ଏଇଟା ଗୋଟେ ରିଅଲ ମାନେ ଗୋଟେ ଗୁଣବତ୍ତା ବାର୍ତ୍ତାଟା ଦିଏ। ତ ଏଇ ସବୁଥିପାଇଁ ଆମେ କହୁଛୁ ଏଇ ସବୁ ଜିନିଷରେ ଫୋକସ କରିବାଟା ଠିକ।
ଆଜ୍ଞା।
ମାନେ ଯାନି ଯାତ୍ରା ଲୋକମାନେ ବିକିବାକୁ ଆସିବେ, ତାଙ୍କର ବି ବିକ୍ରି ହବ। ଏବେ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି ଖେଳନା ଫେଳନା କରିକି ସେମାନେ ବିକିବା ପାଇଁ। ତ ଏମିତି ସବୁ ଜିନିଷ ଗୁଡାକ କଲେ ସାହିର ସଂସ୍କୃତିଟା ଭଲ ହବ।
ଆଜ୍ଞା,
ମଦ ଆଉ ଡିଜେ ଗୁଡା ବନ୍ଦ କରିବାଟା ଠିକ ମୁଁ ଭାବୁଛି।
ନିଶ୍ଚୟ। ସୀତା ପଟ୍ଟନାୟକ, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଏ ଡିଜେକୁ ପ୍ରଥମ ଥର ପାଇଁ ବ୍ୟାନ୍ କରାଯାଉଛି ପାର୍ବଣରେ ଏବଂ ସମ୍ପୂର୍ଣ୍ଣ ମଦମୁକ୍ତ ପୂଜା ଅନୁଷ୍ଠିତ ହେବ ବୋଲି କମିଶନରେଟ୍ ପୋଲିସ ତାଗିଦ କରିଛି, ଚେତାବନୀ ଦେଇଛି ଏବଂ କମିଟିମାନଙ୍କୁ ଅନୁରୋଧ କରିଛି, ତ ପ୍ରକୃତରେ ଏଇ ଯେଉଁ ଡିଜେ ପାଇଁ ବିଭିନ୍ନ ସମସ୍ୟା ବି ଉପୁଜିଛି। ଆପଣ ବିଗତ ଦିନରେ ଦେଖିବେ ଏ ଡିଜେ ଲାଗି ମାନେ ହୃଦଘାତ ବି ହେଇଛି, ମୃତ୍ୟୁବରଣ କରିଛନ୍ତି ଏବଂ ଡିଜେ ଅତ୍ୟଧିକ ଯେଉଁ ଆପଣ କହୁଛନ୍ତି 60 ଟୁ 65ର 65 ପର୍ଯ୍ୟନ୍ତ ଯେଉଁ ଡେସିବଲରେ ଯଦି ଡିଜେ ବାଜେ ତାହେଲେ ଠିକ୍ ଅଛି, ମ୍ୟାନେଜେବଲ୍। କିନ୍ତୁ ଯେତେବେଳେ ଆମେ 100 100ରୁ ଅଧିକା ପାୱାରର ଡିଜେ ଯେତେବେଳେ ଲଗାଉଛେ, ସେତେବେଳେ ନିଶ୍ଚିତ ଭାବରେ ଆମ ଯେଉଁ କାନର ଯେଉଁ ସମସ୍ୟା ଏବଂ ହୃଦଘାତର ସମସ୍ୟା, ଯେଉଁମାନେ ଟିକେ ରୋଗୀ ଅଛନ୍ତି ସେମାନଙ୍କୁ ମଧ୍ୟ ଆପଣଙ୍କ ବହୁତ କ୍ଷତି ପହଞ୍ଚାଇଥାଏ।
ହଁ, ଏକ୍ଜାକ୍ଟଲି, ହଁ।
ତ ପ୍ରକୃତରେ ଇଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ କିଛି ଦିନ ଆମେ ତଳେ ଦେଖିବା ଯେ ଯେତେବେଳେ ଗଣେଶ ପୂଜାରେ ଡିଜେକୁ ଅନୁମତି ଦିଆଗଲାନି, ଡିଜେ ମାଲିକମାନେ ସେମାନେ ଆସିକି ଆପଣଙ୍କ ବିଧାନସଭା ଆଗରେ ପ୍ରୋଟେଷ୍ଟ କରିଥିଲେ ଏବଂ ଡିଜେକୁ ବଜିବା ଲାଗି ସେମାନେ ଦାବି କରିଥିଲେ। ତ ଇଏ ଯେତେବେଳେ ଗତକାଲି ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି, ଏ ଯେଉଁ ଆପଣଙ୍କର ଡିଜେ ଯେଉଁ ସଂସ୍ଥାମାନେ ଅଛନ୍ତି ସେମାନେ ପୁଣି ଥରେ ଆନ୍ଦୋଳନକୁ ନ ଓହ୍ଲେଇବେ ବୋଲି ଏମିତି ଗୋଟେ କିଛି ମାନେ ନାହିଁ। ତ ପ୍ରକୃତରେ ଏ ନିୟମକୁ କଡ଼ାକଡ଼ି।
ନାଇଁ,
ଆଜ୍ଞା।
ସେମାନେ ଆନ୍ଦୋଳନକୁ ଓହ୍ଲେଇ ପାରନ୍ତି, କାରଣ ସେମାନେ ଇନଭେଷ୍ଟ କରିଛନ୍ତି, ସେମାନେ ଆନ୍ଦୋଳନ ହେବେନି। କିନ୍ତୁ ସେମାନଙ୍କୁ କିଏ କହିଥିଲା ଯେ ଡିଜେ କରିବା ପାଇଁ? ଅନ୍ୟ ସାଉଣ୍ଡ ସିଷ୍ଟମ ଅଛି। ଆଚ୍ଛା, ଡିଜେ ତମେ ତ ପୁଣି ତାର ତିନିଟା ନବ ଅଛି, ଗୋଟେ ହାଇ, ମିଡିୟମ, ଲୋ।
ହୁଁ
ସେ ତମେ ଗୋଟେ ଲୋରେ ଫିକ୍ସ କରିଦବ, ଯେମିତି ଗାଡିର ଗୋଟେ ଲୋରେ ଫିକ୍ସ କରିବ, 60 କିଲୋମିଟର ଅଧିକା ଯିବନି। ସେମିତି ଡିଜେର ଫିକ୍ସ କରିଦିଅ ଲୋ ନବରେ, ସେ ଅଧିକା ବଜେଇ ପାରିବେନି। That can be done or government can see, ଠିକ ଅଛି, ଏମାନଙ୍କ ଯଦି କିଣି ଦେଇଛନ୍ତି, ପଇସା କରିଛନ୍ତି, ସେମାନେ ବି ଆମର ଲୋକ, ତ ତାଙ୍କୁ କିଛି କମ୍ପେନସେସନ ଦିଆଯାଉ।
ଆଜ୍ଞା। ହୁଁ
ଏମିତି ସରକାର ବି କମ୍ପେନସେସନ ଦେଇପାରିବ। ଆଉ ସେମାନେ ଆଉ ଧୀରେ ଧୀରେ ଡିଜେ କିଣିବେନି, କାରଣ ଡିଜେ is never good. ତାପରେ ସେଇଟା ଦେଖନ୍ତୁ, ଏମାନେ କଣ କରନ୍ତି ଯୋଉ ଭସାଣି ବେଳେ ଡିଜେ ଜୋରରେ ବଜେଇବେ। ଆଚ୍ଛା ଦେଖନ୍ତୁ, ଆମର ଗୋଟେ କମ୍ୟୁନିଟି, ଆମେ ଦୁର୍ଗା ପୂଜା ହିନ୍ଦୁ କମ୍ୟୁନିଟି କରୁଛେ, ଅନ୍ୟ କମ୍ୟୁନିଟି ବାଲା ବି ଅଛନ୍ତି, ଆମେ ତାଙ୍କୁ ତ ଆଫେକ୍ଟ କରିବା ପାଇଁ କରିବାନି ନା। ତ ଭସାଣି ବେଳେ ଡିଜେଟା ତାଙ୍କରି ପାଖରେ ଯଦି ଜୋରରେ ବଜେଇବ, ପାଟିତୁଣ୍ଡ କରିବ, ତ ସେଗୁଡାକ ସେଇ ସବୁ ଜିନିଷ ପୋଲିସ ତ ଅଟକେଇବ, କାରଣ ଶାନ୍ତି ଶୃଙ୍ଖଳା ପୋଲିସ ରଖିବ।
ଆଜ୍ଞା ଆଜ୍ଞା
ତେଣୁ ପୋଲିସ ଯାହା କରୁଛି ଠିକ କରୁଛି ମୁଁ ଭାବୁଛି।
ଆଜ୍ଞା ଆଜ୍ଞା। ତ ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଏଇ ଗୋଟେ ହେଉଛି ଯେତିକ ପୂଜା ପାର୍ବଣ ହେଉଛି, ଗୋଟେ ଆଧ୍ୟାତ୍ମିକ ପରିସର, ମାନେ ଗୋଟେ ତା ଦେହରେ ଗୋଟେ ଆସେ ମନୋଭାବନା ଆସେ। କିନ୍ତୁ ପ୍ରକୃତରେ ଏଇ ଯେଉଁ ଡିଜେ କଳୁଷିତ କରିଦେଉଛି, ଯେଉଁ ଆପଣଙ୍କ ଭସାଣି ହଉ, ଆପଣଙ୍କର ପେଣ୍ଡାଲ ମାନଙ୍କରେ ଡିଜେ ବଜାଯାଉଛି, ସିଏ ଗୋଟେ କଳୁଷିତ କରିଦିଏ। ତେଣୁ ତାପରେ ନିହାତି ଭାବରେ ବାରଣ ଲାଗିବା କଥା। କିନ୍ତୁ ଆମେ ଦେଖୁଛେ ଯେତେବେଳେ ଆପଣ 10 ବର୍ଷ ତଳକୁ ପଳାନ୍ତୁ, 5 ବର୍ଷ ତଳକୁ ପଳାନ୍ତୁ, ପାରମ୍ପରିକ ବାଦ୍ୟ ସବୁ ବାଜୁଥିଲା, ତେଲିଙ୍ଗି ବାଜୁଥିଲା, ଆପଣଙ୍କର ଢୋଲିକି ବାଜୁଥିଲା, ଏସବୁ ଧୀରେ ଧୀରେ ଉଭେଇ ଗଲାନି ପେଣ୍ଡାଲ ମାନଙ୍କରୁ।
ହଁ, ବାସ୍ ବାସ୍ ବାସ୍
ଏ ଯେଉଁ ପାରମ୍ପରିକ ବାଦ୍ୟ ଓଡ଼ିଶାର ଯେଉଁ ଥିଲା, ଏସବୁ ବାଦ୍ୟ ଗୁଡ଼ିକ ହଜିଗଲାଣି। ଆମେ ଡିଜେ ଆଡ଼କୁ ଅଗ୍ରସର ହେଉଛୁ ଏବଂ କୋଟି କୋଟି ଟଙ୍କାରେ ଡିଜେ ମଧ୍ୟ ଯେଉଁମାନେ ସଂସ୍ଥାମାନେ ସେମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେମାନେ ବି ଲାଭଖୋର ମନୋବୃତ୍ତି ରହିକି ଯୁବପିଢ଼ିଙ୍କୁ ଆକର୍ଷଣ କରୁଛନ୍ତି।
ବାସ୍ ବାସ୍।
ବିଭିନ୍ନ ପ୍ରକାର ମ୍ୟୁଜିକ୍ ସେଠି ମାନେ ଲଗାଉଛନ୍ତି, ଅଧିକା ଅଧିକା ଲାଇଟ୍ ସେଠି, ଲେଜର ବିମ୍ ଲାଇଟ୍ ସେଠି ଲଗାଉଛନ୍ତି, ଅଧିକା ସାଉଣ୍ଡ ଦେଉଛି, ସାଉଣ୍ଡ ମିକ୍ସର ମେସିନ୍ ମଧ୍ୟ ୟୁଜ୍ କରୁଛନ୍ତି। ତେଣୁ ଗୋଟେ ବଡ଼ ବଡ଼ ଇନଭେଷ୍ଟମେଣ୍ଟ ସେଥିରେ କରିଛନ୍ତି। କିନ୍ତୁ ଯେତେବେଳେ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଉଛି, ସେଇ ଯେଉଁ ବ୍ୟବସାୟୀମାନେ ଡିଜେ ସଂସ୍ଥା କରିଛନ୍ତି ସେମାନେ ବି କ୍ଷତିଗ୍ରସ୍ତ ହେବେ। ତ ପ୍ରକୃତରେ ଏ ନିଷ୍ପତ୍ତିକୁ କେତେ ଦୂର ସ୍ୱାଗତ କରିବେ ଏବଂ ସେମାନେ ଯେହେତୁ କ୍ଷତି ହେବେ, କ୍ଷତି ସହିବେ, ତ ସେମାନେ ବି ନିଶ୍ଚିତ ବିରୋଧ କରିବା ଦରକାର। ତ ଆପଣଙ୍କ ମତରେ କ'ଣ ରହିବା ଦରକାର?
ଦେଖନ୍ତୁ, ଆପଣ ଠିକ କଥା କହିଲେ। ଯୋଉ ଡିଜେର ମିକ୍ସର ଅଛି, ଇଏ ଲାଜର ଭୋକାଲ ସାମ୍ପଲ, ତାର ଡ୍ରମ ରୋଲ, ସାଇରନ, ଏ ସବୁ ଜିନିଷକୁ ମିକ୍ସ କରି ଛାଡେ ଯେ ବିକଟାଳ ସାଉଣ୍ଡ କରେ।
ଆଜ୍ଞା। ହୁଁ
କେବେ ବି କାନ ପାଇଁ ଭଲ ନୁହେଁ।
ଆଜ୍ଞା।
ତେଣୁ ଏଇଟା କେବେ ବି ବଜେଇବା କଥା ନୁହେଁ।
ଆଜ୍ଞା।
କଥା ପଡିଲା ଯେ ସେମାନେ ଯୋଉ କରିଦେଇଛନ୍ତି ତାଙ୍କର କମ୍ପେନସେସନ, ଯଦି ସେମାନେ କରିଦେଇଛନ୍ତି ଆଉ ବର୍ତ୍ତମାନ ଆମେ ଦେଖୁଛେ ଯେ ଲୋକଙ୍କ ପାଇଁ ଏଇଟା ଠିକ ନୁହେଁ, ସରକାର କିଛି କମ୍ପେନସେସନ ଦେଇଦେବାଟା ଠିକ ହବ।
ଆଜ୍ଞା।
କାରଣ ଲୋକଙ୍କୁ ତ ଆମର ଲୋକଙ୍କ ହିତ ପାଇଁ ପୂଜା ହଉଛି, ଲୋକଙ୍କ ଭଲ ପାଇଁ ହଉଛି, ଆଉ ଆମେ ତା ଦେହରେ କେମିତି ଖରାପ ଜିନିଷ କରିବା? ଯେମିତି ଦେଖନ୍ତୁ, ମନେ ଅଛି ଆପଣଙ୍କର ଗୋଟେ ବେଲୁନ, ଏୟାର ବେଲୁନ ଥରେ ବ୍ରଶ କରିକି ଗୁଡେ ଲୋକ ୟା ଆଫେକ୍ଟ ହେଇଥିଲେ 10-15 ବର୍ଷ ତଳେ। ତାପରେ ବେଲୁନକୁ ବନ୍ଦ କରିଦିଆଗଲା, ବେଲୁନ ସିଷ୍ଟମଟାକୁ ବନ୍ଦ କରିଦିଆଗଲା। ତ ଯୋଉଟା ଲୋକଙ୍କ ପାଇଁ ଭଲ ସେଇଟା କରାଯିବ। ତ ଡିଜେଟା ଯଦି ଭଲ ନୁହେଁ ତାକୁ ବନ୍ଦ କରାଯିବ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଏଇ ଯଦି କମିଶନରେଟ ପୋଲିସରେ ଏଭଳି ଗୋଟେ ନିଷ୍ପତ୍ତି ନିଆଗଲା, ଯୋଉ ଡିଜେକୁ ବନ୍ଦ କରିବା ଲାଗି ନିଷ୍ପତ୍ତି ନିଆଯାଇଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଉ ତାକୁ
କିନ୍ତୁ ଏଇ ଯୋଉ ଡିଜେ ମାଲିକମାନେ, ସେମାନେ ଯେତେବେଳେ କମିଶନ ପୋଲିସ ଆପଣଙ୍କର ଭୁବନେଶ୍ୱର ବନ୍ଦ ହେଉଛି କି କଟକରେ ବନ୍ଦ ହେଉଛି, ସେମାନେ ଲକ୍ଷ୍ୟ କରିବେ ଗାଁ ଗହଳିକି ମଧ୍ୟ ତାଙ୍କ ଡିଜେକୁ ନେଇକି ଯିବେ, ସେଠି ମଧ୍ୟ ବ୍ୟବସାୟ କରିବେ। ତେଣୁକରି ଯଦି କମିଶନରେଟ ପୋଲିସ ଅଞ୍ଚଳରେ ତାକୁ ବ୍ୟାନ୍ କରାଯାଉଛି, ଡିଜେକୁ ବ୍ୟାନ୍ କରାଯାଉଛି, ତ ଗାଁ ଗହଳିରେ ବି ଏଭଳି ଗୋଟେ ନିୟମ ହେବା ଦରକାର କି ନା ଗାଁ ଗହଳିରେ ଡିଜେ ପୁନର୍ବାର ସେମିତି ଯେମିତି ବାଜୁଥିଲା ସେମିତି ବାଜିବ, ସେମିତି ପ୍ରଦୂଷଣ, ବାଣ ଫୁଟିବ ଏବଂ ପେଣ୍ଡାଲ ମାନଙ୍କରେ ଲୋକ ମଦ ପିଇକି ନାଚିବେ, ଇଏ ଗୋଟେ ବି ସମସ୍ୟା ଆସୁଛି। ତ ଆପଣଙ୍କ ମତରେ କ'ଣ ରହିବା ଦରକାର?
ହଁ, ଦେଖନ୍ତୁ, ଡିଜେରେ ଆକ୍ଚୁଆଲି ଡିଜେଟା ଯେତେବେଳେ ବଜଉଛନ୍ତି ଗୋଟେ କଂଗ୍ରିଗେଟେଡ ଜାଗାରେ କରୁଛନ୍ତି, ଗୋଟେ ଖୋଲା ଜାଗାରେ ଡିଜେର ବେଶୀ ଆଫେକ୍ଟ କରିବନି।
ଆଜ୍ଞା।
ଗୋଟେ ଖୋଲା ଜାଗାରେ, ଗାଁ ପରିବେଶରେ ଗୋଟେ ଖୋଲା ଜାଗାରେ ସେ ସାଉଣ୍ଡ ଚାଲିଯିବ। ଆକ୍ଚୁଆଲି ଡିଜେ କଣ ଯେ ଭାଇବ୍ରେସନ ଅଫ ସାଉଣ୍ଡ, ସେ ଭାଇବ୍ରେସନ ଅଫ ସାଉଣ୍ଡଟା ଖେଳିଯିବ, ସେଠି ବେଶୀ ବେଶୀ ଏଫେକ୍ଟ ହେବ। ଗୋଟେ କମ୍ପାକ୍ଟ ଜାଗାରେ ଏଇଟା ବେଶୀ ଏଫେକ୍ଟ କରେ, ଯୋଉ ଲୋକମାନେ କମ୍ପାକ୍ଟ ହେଇଛନ୍ତି ସେଇ ଜାଗାରେ ବେଶୀ ଏଫେକ୍ଟ କରେ। ତେଣୁ ଚେକ୍ କରିବେ, ଆମର ସରକାର ଚେକ୍ କରିବେ, ସେଇ ହିସାବରେ ସେମାନେ ଡିସିସନ ନେଇପାରିବେ। ଗାଁ ଗହଳିରେ ତ ମତେ ଲାଗୁନି ଡିଜେଟା ବେଶୀ ଏଫେକ୍ଟ କରିବ। ସହରରେ ବି ଗୋଟେ ଖୋଲା ଜାଗାରେ ବି ସେଠି ବେଶୀ ଏଫେକ୍ଟ କରିବନି। ତାପରେ ସେଟା ତାପରେ ଲୋ, ମୁଁ ଯୋଉଟା କହିଲି ତିନିଟା ନବ ତାର, ହାଇ, ଲୋ ଆଣ୍ଡ ମିଡଲ।
ଆଜ୍ଞା। ହୁଁ।
ସେମାନେ ଗୋଟେ ଜାଗାରେ ଫିକ୍ସ କରିଦିଅନ୍ତୁ, ୟୁଜ କରନ୍ତୁ, ଯାହା ତ ଗଭର୍ଣ୍ଣମେଣ୍ଟ can do. ଯେମିତି ମୁଁ କହିଲି, କାରରେ ଗୋଟେ ସ୍ପିଡ ଲିମିଟ ଥାଏ, ସ୍ପିଡ ଲିମିଟ ଆପଣ ଚେକ୍ କରିଦେବେ, ଯେତେ ଚିପିଲେ ବି ସେ ବଢିବନି।
ଆଜ୍ଞା।
ସେମିତି ଡିଜେକୁ ଯେତେ ଇଏ ସେ ବେଶୀ ଡେସିବଲରେ ଯିବନି, 65, 85 ଭିତରେ ରହିବ।
ଆଜ୍ଞା। ଆଜ୍ଞା।
ସେତିକି ଫିକ୍ସ କରିଦିଅନ୍ତୁ ଆଉ ଡିଜେ ୟୁଜ କଲେ କିଛି ଅସୁବିଧା ନାହିଁ। ଡିଜେ ର ପ୍ରୋବ୍ଲେମ ହଉଛି ଏଠି।
ଗୋଟେ ସାଉଣ୍ଡକୁ ଗୋଟେ ଲିମିଟ ଭିତରେ ରଖିବା ଦରକାର, ଡେସିବଲ ସାଉଣ୍ଡକୁ ଗୋଟେ ଲିମିଟ ଭିତରେ ରଖିଲେ କୌଣସି କ୍ଷତି ପହଞ୍ଚି ପାରିବନି।
ହଁ,
କିନ୍ତୁ ଆଉ ଗୋଟେ ପ୍ରସଙ୍ଗ ଆସୁଛି ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ଡିଜେ ସହିତ ଗୋଟେ ମଦମୁକ୍ତ ପୂଜା ପାଇଁ ବି କମିଶନରେଟ ପୋଲିସ ଆହ୍ୱାନ କରୁଛି, ଆପଣଙ୍କର ପୂଜା ଦିନ ମାଙ୍କ ନିକଟରେ ଆଳତି କରି ମଦ ସେବନ ନ କରିବାକୁ ଶପଥ ନେବେ କମିଟିର ସଦସ୍ୟମାନେ, ଏଭଳି ଗୋଟେ ଆସୁଛି।
ଫିକ୍ସ କରିଦିଅନ୍ତୁ।
ଏବଂ ଗତକାଲି ମଧ୍ୟ ସେଇ କମିଟିରେ ମଧ୍ୟ ଶପଥ ନେଇଛନ୍ତି କମିଟିର ମେମ୍ବରମାନେ, ଯେଉଁ ବୈଠକରେ ଶପଥ ନେଇଛନ୍ତି। ପ୍ରକୃତରେ ଆମେ କ'ଣ ଗୋଟେ ମଦମୁକ୍ତ ପୂଜା ସ୍ୱପ୍ନ ଦେଖିପାରିବା ଶ୍ରୀଯୁକ୍ତ ପଟ୍ଟନାୟକ?
ଦେଖନ୍ତୁ, ମଦଟା ତ କୌଣସି ମତେ ପୂଜାରେ ଇନଭଲ୍ଭ ନାହିଁ ନା କୋଉଠି ଆମେ ଶୁଣୁଛେ ନା ଏଇଟା ଧର୍ମ କହୁଛି ନା କଣ କହୁଛି। ଏଇଟା କଣ ହଉଛି, ଯୋଉମାନେ କାମ କରୁଛନ୍ତି ଆଉ ଯୋଉମାନେ ଯୁବକ ସେମାନେ ଭର୍ତ୍ତି କରୁଛନ୍ତି। କାରଣ ମଦଟା is not a part and parcel of the celebration. ତାକୁ ଜବରଦସ୍ତ ଭର୍ତ୍ତି କରୁଛନ୍ତି because the money is there. ବହୁତ ପଇସା କଲେକ୍ସନ କରୁଛନ୍ତି ସେମାନେ, ପୂଜାରେ ପେଣ୍ଡାଲ କରୁଛନ୍ତି। ତ ତା ଭିତରେ ସେମାନେ ଗୋଟେ ମସ୍ତି କରିବା ପାଇଁ ଲୋକ ମଦଟାକୁ ଖୋଜୁଛନ୍ତି। କିନ୍ତୁ ମସ୍ତି ଅନ୍ୟ ଜାଗାରେ ବି କରିହବ, ଅନ୍ୟ ବିଷୟରେ ବି କରିହବ, ନାଚିକି କରିହବ, ଖାଲିରେ ବି ନାଚିପାରିବେ, ଖାଇକି କରିହବ, ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା କରିହବ। ଆଜିକାଲି ବହୁତ ସୋସିଆଲ ସିଷ୍ଟମ ହେଲାଣି ଆପଣ ମସ୍ତି କରିବା ପାଇଁ। ଆପଣ ମଦଟା କାହିଁ ଧରିବେ? ମଦ ଧରିଲେ ଖରାପ ହଉଛି ଏତିକି, ସେଠି ଯେହେତୁ ପବ୍ଲିକେସନ ହବ, ମଦ ପିଇ ଲୋକ ମାତାଲ ହେଇପାରନ୍ତି, ଭସାଣି ଫସାଣିରେ ଗଣ୍ଡଗୋଳ ହେଇପାରେ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ଆମେ
ତେଣୁ ମଦଟା କେବେ ଭଲ ନୁହେଁ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଯେତେବେଳେ ଏବେ ଗୋଟେ ପୂଜା କରୁଛେ, ବିଭିନ୍ନ କମିଟି ଆମେ ଦେଖନ୍ତି ସେମାନେ ପୂଜା ଚାନ୍ଦା ଆଦାୟ କରନ୍ତି, ଗୋଟିଏ ବଜେଟ୍ ରଖନ୍ତି ମଦ ପାଇଁ। ଭସାଣି ଦିନ ମଦ କିଛି ଆସିବ, ସେମାନେ ପିଇବେ, ସେମାନେ ଉଦ୍ଧତ ନାଚ କରିବେ, ଏ ଗୋଟେ ବଜେଟ୍ ଥାଏ। ଇଭିନ୍ ପୂଜା ସମୟରେ ବି କିଛି ଆପଣଙ୍କ ଦେଖିବେ ପୂଜାର କମିଟିର କିଛି ମେମ୍ବର ସେମାନେ ବି ମଦ ପିଇକି ମାନେ ପିଇବାର ବି ଆମେ ଦେଖିଛୁ। କିନ୍ତୁ ଏଇ ଯେଉଁ ପୂଜା ପାଇଁ ଗୋଟେ ମଦ ବି ଗୋଟେ ବଜେଟ୍ ଥାଏ, ସେ ବଜେଟକୁ କେମିତି ଆପଣ କମିଶନରେଟ ପୋଲିସ ମନିଟରିଂ କରିବ ଏବଂ ପୂଜା ପେଣ୍ଡାଲ ମାନଙ୍କରେ ଯେଉଁ ମଦ ପିଇକି ଯେଉଁ ଗୋଟେ ଅଶାଳୀନ ବ୍ୟବହାର କରନ୍ତି ତାକୁ କେମିତି ମନିଟରିଂ କରିବ ଏବଂ ଯେଉଁମାନଙ୍କୁ ଧରିବ ତାଙ୍କ ପାଇଁ ଶାସ୍ତି କ'ଣ ରଖିବ ଶ୍ରୀଯୁକ୍ତ ପଟ୍ଟନାୟକ? ଶାସ୍ତି କଡ଼ାକଡ଼ି ହେବା ଦରକାର କି?
ଦେଖନ୍ତୁ, ମଦ ଆକ୍ଚୁଆଲି ଯୋଉମାନେ ବାଜା ବଜାନ୍ତି, ପରିଶ୍ରମ କରନ୍ତି, ସେମାନେ ମଦ ପିଇବାର ମୁଁ ଦେଖିଛି। କିନ୍ତୁ ଯୋଉମାନେ ସଭ୍ୟ, ଯୋଉମାନେ ପୂଜା କରୁଛନ୍ତି, ପୂଜା ସେମାନେ କରୁଛନ୍ତି ଗୋଟେ ଏମ୍ ଆଣ୍ଡ ଅବଜେକ୍ଟିଭରେ। ତାଙ୍କ ଏମ୍ କଣ ଯେ ଏତେ ବର୍ଷ ତେଣୁ ପୂଜାଟା ଆକ୍ଚୁଆଲି ତ ମୁଁ କହୁଛି ପିଲାମାନେ କରିବା କଥା, ଯୁବକ ମାନେ କଥା, ବୟସ୍କ ଲୋକ ତ ସେଥିରେ ପଶିବା କଥା ନୁହେଁ। ଯଦି ବି ପଶୁଛନ୍ତି ତ ତାଙ୍କର ଏମ୍ ଆଣ୍ଡ ଅବଜେକ୍ଟିଭ କଣ? ବୟସ୍କ ଲୋକ ଆକ୍ଚୁଆଲି କଣ୍ଟ୍ରୋଲ କରିବା କଥା ପିଲାମାନଙ୍କୁ। ବୟସ୍କ ଲୋକଙ୍କର ଏମ୍ ଆଣ୍ଡ ଅବଜେକ୍ଟିଭ ହଉଛି ସାହିରେ ଭାଇଚାରା ରହିବ, ସମସ୍ତେ ଘରୁ ଆସିକି ସେଠି ପୂଜାରେ ଖାଇବେ, ଏକତ୍ର ଭୋଜନ କରିବେ, ବନ୍ଧୁତା ରକ୍ଷା କରିବେ। ତାପରେ ପର୍ବପର୍ବାଣୀରେ ଘରୋଇ ମିଳନ ହବ ଆଉ ସମସ୍ତେ ଆନନ୍ଦରେ ହସି ଖୁସିରେ ଯିବେ। ଯୋଉମାନେ ଅର୍ଗାନାଇଜର ତାଙ୍କ ଏମ୍ ତ ଏଇଆ। ତେଣୁ ସେମାନେ କାହିଁକି ରଖୁଛନ୍ତି ଗୋଟେ ବଜେଟ ମଦ? ମୁଁ ଜାଣିପାରୁନି। ରଖିବା କଥା ନୁହେଁ, ଆଉ ପୋଲିସକୁ ସପୋର୍ଟ କରିବା କଥା ଏ ବିଷୟରେ।
ନିଶ୍ଚିତ ଭାବରେ ପୋଲିସ
ଦେଖନ୍ତୁ, ଏଇ ଟାଇମରେ ଆଉ ଗୋଟେ ଜିନିଷ, ଯେହେତୁ ପବ୍ଲିକ ମାନେ ଘରୁ ବାହାରିକି ପବ୍ଲିକକୁ ଆସିବେ, ତେଣୁ ପକେଟ ମାର ବି ତାଙ୍କର ବି ଫୋକସ ରହିବ। ଯୋଉମାନେ ଗଣ୍ଡଗୋଳ କରନ୍ତି, ଦଙ୍ଗା କରନ୍ତି, ସେମାନେ ବି ପଶିବେ।
ସେ ବିଷୟରେ ବି ପଦକ୍ଷେପ ନେଉଛି କମିଶନର ପୋଲିସ।
ତ ବହୁତ ଗୁଡିଏ ଜିନିଷ ହବ,
ଯେଉଁମାନେ ଅପରାଧୀ ରହିଲେ, ଦାଗୀ ଅପରାଧୀ ରହିଲେ, ସେମାନଙ୍କୁ ମଧ୍ୟ ଟ୍ରେସ୍ କରାଯାଉଛି, ସେମାନଙ୍କୁ ମଧ୍ୟ
ସେମାନଙ୍କୁ ଧରିବାକୁ ପଡିବ। ହଁ, ତ ସେଠିକି ଫୋକସ କରିବାକୁ ପଡିବ।
ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ କମିଶନର ପୋଲିସ ମଧ୍ୟ ଯୋଜନା କରିଛି ଏବଂ କେବଳ ଦାଗୀ ନୁହନ୍ତି।
ତ କମିଟିର ଲୋକମାନଙ୍କ ଦାୟିତ୍ୱ ଅଧିକ।
ଆଜ୍ଞା।
ପୋଲିସ ତ ସବୁ ଦେଖିପାରିବନି ନା, କମିଟିର ଅଧ୍ୟକ୍ଷ ଯୋଉମାନେ ସେମାନଙ୍କ ଦାୟିତ୍ୱ ବେଶୀ, ତେଣୁ ସେମାନେ ସେପଟକୁ ଫୋକସ କରନ୍ତୁ, ଏପଟେ ମସ୍ତି ଅପେକ୍ଷା ସେପଟକୁ ଫୋକସ କରିବାଟା ଭଲ ହବ।
ଫୋକସ କରିବାଟା ଭଲ ହବ।
ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଥିଲେ ବୁଦ୍ଧିଜୀବୀ, ସମସ୍ତ ସୂଚନା ଦେଉଥିଲେ କିଭଳି ଆସନ୍ତା ଶାରଦୀୟ ଦୁର୍ଗା ପୂଜା କିଭଳି ଶାନ୍ତି ଶୃଙ୍ଖଳା ସମାପ୍ତ ହେବ ଏବଂ କମିଶନର ପୋଲିସର ଏହାକୁ ନେଇକି ଗତକାଲି ଏକ ବୈଠକ ଅନୁଷ୍ଠିତ ହୋଇଥିଲା ପୋଲିସ ଭବନରେ ଏବଂ ରାଜଧାନୀର 171 ପୂଜା ମଣ୍ଡପ ଯେଉଁ ରହିଲା ତାର କର୍ମକର୍ତ୍ତାମାନେ ସେଠି ଯୋଗ ଦେଇଥିଲେ ଏବଂ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା, ଯେଭଳି ପୂଜାରେ ଏଥର ବାଜିବନି ଡିଜେ ଏବଂ ମଦମୁକ୍ତ ପୂଜା ପାଇଁ ଆହ୍ୱାନ ଦିଆଯାଇଛି ଏବଂ ଯେଉଁ ଭସାଣି ହେବ କି ରାବଣ ପୋଡ଼ି ହେବ ସେଠି ମଧ୍ୟ ପ୍ରଦୂଷଣ ଯୁକ୍ତ ଯେଉଁ ବାଣ ଗୁଡ଼ିକ ରହିଲା ସେଠି ବ୍ୟବହାରରେ ରୋକ ଲାଗିଛି। ବାରିକେଡ ମଧ୍ୟରେ ରାବଣ ପୋଡ଼ି ଅନୁଷ୍ଠିତ ହେବ ଏବଂ କେଉଁଠି ଖୋଲାଖୋଲି ଜାଗାରେ ରାବଣ ପୋଡ଼ି ଅନୁଷ୍ଠିତ ହେବନି, ଯେଉଁଠି ବାରିକେଡ ନାହିଁ ସେଠି ପରମିଶନ ଦିଆଯିବନି ଏବଂ ଯେଉଁମାନେ ଦାଗି ରହିଲେ, ପେସାଦାର ଦାଗି ରହିଲେ, ଅଭ୍ୟାସଗତ ଦାଗି ରହିଲେ, ସେମାନଙ୍କୁ ମଧ୍ୟ କମିଶନର ପୋଲିସ ତାଙ୍କୁ ଟ୍ରେସ୍ କରୁଛି, ତାଙ୍କ ଉପରେ ତୀକ୍ଷ୍ଣ ନଜର କରୁଛି। ପୂଜା ବେଳେ ସୁରକ୍ଷାକୁ ଦୃଷ୍ଟିରେ ରଖି 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଏହାଛଡ଼ା 3 କମ୍ପାନୀ CRPF ରାଜଧାନୀରେ ମୁତୟନ ହେବେ। Striking force, NDRF, quick action team ମଧ୍ୟ ସହର ଉପରେ କଡ଼ା ନଜର ରଖିବେ। ପ୍ରତ୍ୟେକ ମଣ୍ଡପ CCTV ନଜରରେ ରହିବ। ଏଥିପାଇଁ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ମଧ୍ୟ ଗଠନ କରାଯିବ। ବିଶେଷ କରି ଅଭ୍ୟାସଗତ ଅପରାଧୀ ଓ ଦାଗୀ ଅପରାଧୀଙ୍କ ତାଲିକା କମିଶନରେଟ୍ ପୋଲିସ ପ୍ରସ୍ତୁତ କରିଛି ଏବଂ ସେମାନଙ୍କୁ ଖୋଜି ଖୋଜି ବନ୍ଧାଯିବ ବୋଲି ମଧ୍ୟ କାଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ କମିଶନରେଟ୍ ପୋଲିସର। କିଭଳି ଆସନ୍ତା ଶାରଦୀୟ ଦୁର୍ଗା ପୂଜା କିଭଳି ଶାନ୍ତି ଶୃଙ୍ଖଳାରେ ସମାପ୍ତ ହେବ ତାକୁ ମଧ୍ୟ ଚିନ୍ତା ପ୍ରକଟ କରାଯାଇଛି, ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି ଏବଂ ପୂଜା ଚାନ୍ଦା, ପୂଜା ବଟି ମାଗିବା ଅଭିଯୋଗ ଆସିଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। କାରଣ ଆମେ ଦେଖିଛେ ବିଭିନ୍ନ ସମୟରେ ପୂଜା ପୂର୍ବରୁ ପୂଜା ଚାନ୍ଦା ଆଦାୟ କରାଯାଏ, ପୂଜା ବଟି ମଧ୍ୟ ଆଦାୟ କରାଯାଏ, ଜୋର ଜୁଲମ କରି ପୂଜା ଚାନ୍ଦା ଆଦାୟ କରୁଛନ୍ତି। ଯେଉଁଠି ବି ଅଭିଯୋଗ ଆସିବ ତା ଉପରେ କମିଶନରେଟ୍ ପୋଲିସ ଯଦି ଖବର ପାଏ ତୁରନ୍ତ ସେ ଜାଗାରେ ପହଞ୍ଚି ଠୋସ୍ କାର୍ଯ୍ୟାନୁଷ୍ଠାନ ଏବଂ ପଦକ୍ଷେପ ନେବ ବୋଲି କାଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଏଇ ଯେଉଁ ପ୍ରସଙ୍ଗ ଆସୁଛି କିଭଳି ଡିଜେ ଉପରେ ଆମେ ରୋକ ଲଗାଯାଇପାରିବ ଏବଂ ରାଜଧାନୀ କମିଶନରେଟ୍ ପୋଲିସରେ ଯେଭଳି ଡିଜେ ବାଜିବା ସମ୍ପୂର୍ଣ୍ଣ ଶାରଦୀୟ ପୂଜାରେ ଡିଜେକୁ ବ୍ୟାନ୍ କରାଯାଉଛି ଏବଂ ଆପଣଙ୍କର ପୂଜା ପେଣ୍ଡାଲ ହେଉ, ଭସାଣି ହେଉ, ରାବଣ ପୋଡ଼ି ହେଉ, ସେଠି ମଧ୍ୟ କୌଣସି ଡିଜେର ଶବ୍ଦ ଆଉ ଦେଖାଯିବନି। ଏବଂ ଯେତେବେଳେ ମଦମୁକ୍ତ ପୂଜା ପାଇଁ ଗୋଟେ ଆହ୍ୱାନ ଦେଉଛି କମିଶନରେଟ୍ ପୋଲିସ, କିଭଳି ସେଇ କମିଟି, ପୂଜା କମିଟି ମାନେ ତାକୁ ମାନିବେ ଏବଂ ଜନସାଧାରଣ କିଭଳି ମାନିବେ ଏଇ ମଦମୁକ୍ତ ପୂଜା, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଯେତେବେଳେ ମଦମୁକ୍ତ ପୂଜା ଆରମ୍ଭରୁ ଭସାଣି ପର୍ଯ୍ୟନ୍ତ କୌଣସି ପ୍ରକାର ନିଶା ସେବନକୁ ବାରଣ କରାଯାଇଛି ଏବଂ ଏହାକୁ ନେଇ ଶପଥ ଗତକାଲି ଯେଉଁ ବୈଠକ ଅନୁଷ୍ଠିତ ହୋଇଥିଲା ସେଠି ମଧ୍ୟ କମିଟିର ମେମ୍ବରମାନେ ଯେଉଁ 131 ପୂଜା କମିଟିର ସଦସ୍ୟମାନେ ବୈଠକରେ ଯୋଗ ଦେଇଥିଲେ ସେମାନେ ମଧ୍ୟ ସେଠି କାଲି ଶପଥ ନେଇଛନ୍ତି ଏବଂ ପୂଜା ଦିନ ମାଙ୍କ ନିକଟରେ ଆଳତି କରି ମଦ ସେବନ ନ କରିବାକୁ ମଧ୍ୟ ଶପଥ ନେବେ, ଏଭଳି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ନବମୀ ଓ ଦଶମୀ ଦୁଇ ଦିନ ରାଜଧାନୀର ମଦ ଦୋକାନ ସବୁ ବନ୍ଦ କରିବାକୁ ପୂଜା କମିଟି ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ନିଶ୍ଚିତ ଭାବରେ ପୂଜା କମିଟି ମଧ୍ୟ ଏ ମଦମୁକ୍ତ ପାର୍ବଣକୁ କିଭଳି କଡ଼ାକଡ଼ି ପାଳନ କରାଯିବ ତାକୁ ମଧ୍ୟ ସେମାନେ ଆଗଭର ହୋଇଛନ୍ତି ଏବଂ ନବମୀ ଓ ଦଶମୀ ଦୁଇ ଦିନ ରାଜଧାନୀର ମଦ ଦୋକାନ ସବୁ ବନ୍ଦ କରିବାକୁ ପୂଜା କମିଟି ପ୍ରସ୍ତାବ ମଧ୍ୟ ଦେଇଛି। ନିଶ୍ଚିତ ଭାବରେ ପୂଜା କମିଟିର ଏଭଳି ଗୋଟେ ପ୍ରସ୍ତାବ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ମଦମୁକ୍ତ ପାର୍ବଣ କିଭଳି ଅନୁଷ୍ଠିତ ହେବ ତାକୁ ନେଇକି ସମସ୍ତେ କମିଶନରେଟ୍ ପୋଲିସ, ପୂଜା କମିଟି ଏବଂ ଜନସାଧାରଣ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ସଜାଗ ହେଲେ ଯାଇକି ମଦମୁକ୍ତ ପାର୍ବଣ ଅନୁଷ୍ଠିତ ହେବ। ଯଦି ସମସ୍ତଙ୍କର ସହଯୋଗ ନ ରହିବ ତାହେଲେ ଏ ଯେଉଁ ମଦମୁକ୍ତ ପୂଜାର ସ୍ୱପ୍ନ କମିଶନରେଟ୍ ପୋଲିସ କି ଆମେ ଦେଖୁଛେ ଏହା ଅସଫଳ ହେବ। ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ବହୁତ ଆଗରୁ ଆଲୋଚନା ହୁଏ, ଯେତେବେଳେ ଗଣେଶ ପୂଜା ହଉ ଏ କ'ଣ ବିଭିନ୍ନ ପୂଜା ଅନୁଷ୍ଠିତ ହୁଏ, ସେଠି ଡିଜେ ଏଇ କିଛି ବର୍ଷ ହେଲା ଡିଜେର ପ୍ରାଦୁର୍ଭାବ ବଢ଼ି ଚାଲିଛି ଏବଂ ଯେତେବେଳେ ଡିଜେର ଯେଉଁ ବିକଟାଳ ଶବ୍ଦ ଯେତେବେଳେ ପେଣ୍ଡାଲ ହଉ ଏବଂ ଭସାଣିରେ ଅନୁଷ୍ଠିତ ହୁଏ ସେତେବେଳେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ। ଯେଉଁମାନେ ରୋଗାଗ୍ରସ୍ତ ଅଛନ୍ତି, ଯେଉଁମାନଙ୍କର ହୃଦଜନିତ ସମସ୍ୟା ଅଛି, ସେମାନେ ବିଶେଷ କ୍ଷତିଗ୍ରସ୍ତ ହୋଇଥାନ୍ତି ଏବଂ ବିଶେଷ କରି ଡିଜେର ଶବ୍ଦ ଯଦି 60ରୁ 65 ଯେଉଁ ରହୁଛି ତାର ଲିମିଟେଡ଼ ଗୋଟେ ଶବ୍ଦର ଡେସିବେଲ ରହୁଛି, ତାଠାରୁ ଯଦି ଅଧିକା ଯାଉଛି, ତାର ଶବ୍ଦର ପରିମାଣ ଯଦି ଅଧିକା ଯାଉଛି, 100 ଏବଂ 150 ସ୍ପିଡ଼ରେ ଯଦି ବଜା ଯାଉଛି, ନିଶ୍ଚିତ ଭାବରେ ସିଏ ଆମର ଶରୀର ପ୍ରତି କ୍ଷତିକାରକ। ଏବଂ କିଛି ଦିନ ତଳେ ମଧ୍ୟ ଏଇ ଡିଜେ ବାଜିବା ପ୍ରସଙ୍ଗରେ ଜଣେ ଲୋକଙ୍କର ମଧ୍ୟ ହୃଦଘାତ ଜନିତ ସମସ୍ୟାରେ ସେ ମୃତାହତ ହୋଇଥିଲେ ଏବଂ ବହୁତ ଲୋକଙ୍କର ମଧ୍ୟ ଯେଉଁଠି ମେଡ଼ିକାଲ ହଉ, କେଉଁଠି ସାହି ହଉ, କେଉଁଠି ବସ୍ତି ହଉ, ସେଠି ଯଦି ବିକଟାଳ ଶବ୍ଦ ଡିଜେରେ ବାଜୁଛି, ନିଶ୍ଚିତ ଭାବରେ ଛୋଟ ପିଲାମାନେ ବେଶୀ କ୍ଷତିଗ୍ରସ୍ତ ହୋଇଥାନ୍ତି, ତାଙ୍କର ଶ୍ରବଣ ଜନିତ ସମସ୍ୟା ମଧ୍ୟ ଉପୁଜିଥାଏ। ତ ନିଶ୍ଚିତ ଭାବରେ କମିଶନର ପୋଲିସର ଏଭଳି ଏକ ନିଷ୍ପତ୍ତିକୁ ସାଧାରଣ ବୁଦ୍ଧିଜୀବୀମାନେ ରହିଲେ, ଯେଉଁମାନେ ସାଧାରଣ ଜନତା ରହିଲେ, ସେମାନେ ସ୍ୱାଗତ କରୁଛନ୍ତି ଏବଂ କମିଟି ମାନେ ମଧ୍ୟ ଗୋଟେ ପ୍ରକାର ସହଯୋଗ କରିବାକୁ କମିଶନର ପୋଲିସ ନିବେଦନ କରିଛି ଏବଂ ମଦମୁକ୍ତ ଯେଉଁ ପୂଜା ହେବ ତାକୁ ମଧ୍ୟ ସହଯୋଗ କରିବାକୁ କମିଟି ମାନେ ପ୍ରସ୍ତାବ ଦେଇଛନ୍ତି। ତେବେ ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଏଇ ଯେଉଁ ପୂଜାରେ ପ୍ରଦୂଷଣ ଯୁକ୍ତ ଯେଉଁ ବାଣ ଗୁଡ଼ିକ ରହିଲା ତାକୁ ମଧ୍ୟ ବ୍ୟାନ୍ କରାଯାଉଛି ଏବଂ ଯେତେବେଳେ ଆପଣ ରାବଣ ପୋଡ଼ି ଅନୁଷ୍ଠିତ ହେବ ସେଠି ମଧ୍ୟ ପ୍ରଦୂଷଣ ମୁକ୍ତ ବାଣ ବ୍ୟବହାର କରାଯିବ, ହାଲକା ବାଣ ବ୍ୟବହାର କରିବ ମଧ୍ୟ କମିଶନର ପୋଲିସ ପ୍ରସ୍ତାବ ଦେଇ। କମିଶନର ପୋଲିସ ତରଫରୁ ଗତକାଲି ଯେଉଁ ବୈଠକ ଅନୁଷ୍ଠିତ ହୋଇଥିଲା, କିଭଳି ଆସନ୍ତା ଶାରଦୀୟ ଦୁର୍ଗା ପୂଜା କିଭଳି ସୁରୁଖୁରୁରେ ହେବ, କେମିତି ପ୍ରଦୂଷଣ ମୁକ୍ତ ହେବ, କିଭଳି ମଦମୁକ୍ତ ପାର୍ବଣ ଅନୁଷ୍ଠିତ ହେବ, ତାକୁ ନେଇକି ମଧ୍ୟ କମିଟିମାନଙ୍କ ସହିତ, ରାଜଧାନୀର ବିଭିନ୍ନ କମିଟିଙ୍କ ସହିତ ଆଲୋଚନା କରାଯାଇଛି। ମୋ ସହିତ ଅଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ ଅଛନ୍ତି, ସଂସ୍କୃତି ଗବେଷକ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ପ୍ରଥମ ଥର ପାଇଁ କମିଶନରେଟ୍ ପୋଲିସ ତରଫରୁ ଗୋଟେ ନିୟମ ଜାରି ହୋଇଛି, କଡ଼ାକଡ଼ି ନିୟମ ଜାରି ହୋଇଛି। ଆସନ୍ତା ଶାରଦୀୟ ଦୁର୍ଗା ପୂଜାରେ ଡିଜେକୁ ବ୍ୟାନ୍ କରାଯାଉଛି ଏବଂ ମଦମୁକ୍ତ ପୂଜା ପାଇଁ ମଧ୍ୟ କମିଟିମାନଙ୍କୁ ଚେତାବନୀ ତଥା ଆହ୍ୱାନ ଦିଆଯାଇଛି। କମିଟିମାନେ ମଧ୍ୟ ୟାକୁ ସମର୍ଥନ ଜଣାଇଛନ୍ତି। ତ ପ୍ରକୃତରେ କ'ଣ ଏଇ ଯେଉଁ ଡିଜେକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବା ଏବଂ ଏହା ସମ୍ଭବ ହୋଇପାରିବ କି? ଏବଂ ଆଉ ଗୋଟେ ପ୍ରଶ୍ନ ଆସୁଛି, ମଦମୁକ୍ତ ପୂଜା ଇଏ ବି କ'ଣ ଗୋଟେ ସମ୍ଭବ ହୋଇପାରିବ କି ଶ୍ରୀ ଡକ୍ଟର ରଥ?
ଦେଖନ୍ତୁ, ଅସମ୍ଭବ ବୋଲିକିରି ବିଶେଷ କୌଣସି ଜାଗାରେ କିଛି
ଆଜ୍ଞା।
ଅସମ୍ଭବ, କୌଣସି ଅସମ୍ଭବ ନୁହେଁ, ଯାହା ଯଦି ଏହା ଶାଶ୍ୱତ ନୁହେଁ।
ଆଜ୍ଞା।
ମଦ ଆମର ନଥିଲା, ଇଏ ଆମର ଏଠି ଯିଏ ମଦ ପିଉଥିଲା ସେମାନଙ୍କୁ ଦେଇଥିଲେ।
ଆଜ୍ଞା।
ବାକି ଡିଜେ ଜୋରରେ ବାଜା ବଜେଇକି ଠାକୁରଙ୍କୁ ପୂଜା କରିବା ଆମର ନଥିଲା। ଆମର ତ ମୂଳ କାହିଁକି ଆମେ ଠାକୁର ପୂଜା କରୁଛେ, ଯଦି ଆମର ଠାକୁରଙ୍କ ପାଖରେ ବା ଠାକୁରଙ୍କ ପାଖରେ ଥିବା ପାଇଁ, ତାହେଲେ ତ ଆମକୁ ନୀଚ ହବ।
ଆଜ୍ଞା
ଚୈତନ୍ୟ ଲେଖିଲେ, ଚୈତନ୍ୟ କହିଲେ କଣ, ତୃଣାଦପି ସୁନୀଚେନ, କିଏ ଏଗୁଡ଼ା ଶୁଣିଲେ କିଏ ମନେ ରଖିବେ? ଆଉ ତମେ ବଡିଟା ଦେଖେଇବ, ବାଜା ବଜେଇ, ମୁଁ ଏମିତି ବାଜା ବଜେଇଲି, ଏମିତି ଆଲୁଅ ଲଗେଇଲି। ଆମେ ସେଇଥିପାଇଁ ଗୋଟେ ସଂସ୍କୃତି ସୁରକ୍ଷା ମଞ୍ଚ କରିଛୁ ଏବଂ ଗଲା ବର୍ଷ ମଧ୍ୟ ଆମେ ଦେଇଥିଲୁ, ପ୍ରାୟ 15-16ଟା ଥାନାରେ ଯାଇକି ଦେଇଥିଲୁ ଯେ ଆପଣ ଏଟା ଆଇନ ଅଛି। ଏବେ ତ କିଛି ଦିନ ତଳେ ଡିଜେ ବାଜି ଗୋଟେ ପିଲାଟେ ମରିଗଲା। ଆଉ କେତେ ହେଲେ ଚେତିବେ?
ଆଜ୍ଞା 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 ଆଜ୍ଞା
ଡିଜେ କଣ ପାଇଁ ବାଜିବ? କାହା କାହା ପଇସାରେ ବାଜୁଛି? ନିଜ ପଇସାରେ, ନିଜେ ପକେଟରୁ କାଢିକି ନିଜେ ବଜାଉଛି, ବାହାଘରକୁ ଛାଡ଼ିଦେଲେ।
ଆଜ୍ଞା।
ତେଣୁ ଏ ସବୁ ନୁହେଁ, ବିଶେଷ କରି ମଦ, ଏ ମଦ ଯୋଉମାନେ କହୁଛନ୍ତି, ଏଇ ଯେ ଆଜି ବାହାରିଛି ଖବରକାଗଜ, ଗୋଟେ ରାଜନୈତିକ ଦଳ କହିଛି ଏଇ ଯୋଉ ଭରତପୁର ଥାନାରେ ନ୍ୟାୟ ପାଇଁ, ସେ କହୁନ ମଦ ବନ୍ଦ, ମଦ ଲାଗି ତ ଏସବୁ ହେଲା।
ଆଜ୍ଞା ହୁଁ
ଯୋଉ କାଣ୍ଡ ହେଲା ଭରତପୁର ଥାନା କାଣ୍ଡ, ସେ ତ ସବୁ ହେଲା ମଦ ଲାଗି।
ଆଜ୍ଞା ହୁଁ
ମଦ ପିଇକି ଆସୁଥିଲେ ସବୁ ଉଭୟ ପକ୍ଷ।
ଆଜ୍ଞା ଆଜ୍ଞା
ତେଣୁ ମଦ ବନ୍ଦ ହବ ନା କଣ ହବ? କେତେ ଦିନ? 1898 ମସିହାରୁ ପେଟେଣ୍ଟ ମେଡିସିନ ଲେଖିଲେଣି ଫକୀର ମୋହନ।
ଆଜ୍ଞା।
1966 ମସିହାରୁ ଦେଖିଲେନି ରବି ସିଂ ଯେ ମଦ ପଦ ଭରେ କମ୍ପୁଛି ଧରା ନ୍ୟାୟ ନୀତି ଆଜି ବନ୍ଦୀ। ତେଣୁ ଇଏ ହେଇଛି ଅବସ୍ଥା।
କିନ୍ତୁ ରଥ, କିନ୍ତୁ ଶୀତ ରଥ, ଆମେ ଗୋଟେ ଯେତେବେଳେ ବିଭିନ୍ନ କମିଟିରେ ପୂଜା କରାଯାଏ ଏବଂ ସେଠି ଗୋଟେ ଯେଉଁ ଚାନ୍ଦା ଆଦାୟ କରାଯାଏ, ସେଠି ଗୋଟେ ସ୍ୱତନ୍ତ୍ର ଗୋଟେ ବଜେଟ୍ ଥାଏ ମଦ ପାଇଁ।
ତେଣୁ ୟାକୁ ବନ୍ଦ କରିବା ପାଇଁ ତ ସମସ୍ତେ କହୁ ହଉନି କାହିଁକି?
ଯେତେବେଳେ ଭସାଣି ଅନୁଷ୍ଠିତ ହୁଏ, ଯେତେବେଳେ ରାବଣ ପୋଡ଼ି ଅନୁଷ୍ଠିତ ହୁଏ ଏବଂ ଯେତେବେଳେ ପୂଜା ବି ଚାଲେ, ଯେଉଁ 4-5 ଦିନ ପୂଜା ଚାଲେ, ଏ କିଛି ଗୋଟେ ମଦ ପାଇଁ ଗୋଟେ ବଜେଟ୍ ଥାଏ। ତ ସେ ବଜେଟ୍ ସ୍ୱତନ୍ତ୍ର ଗୋଟେ ବଜେଟ୍ ଥାଏ, ସେମାନେ କର୍ମୀମାନେ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସେଠି ଗୋଟେ ସେମାନେ ପିଇକି ଗୋଟେ ମଜା ଆନନ୍ଦ ନିଅନ୍ତି। ତ ଇଏ ଯେଉଁ କମିଶନ ପୋଲିସ ନିୟମ କହିଛି ଯେ ମଦମୁକ୍ତ ପୂଜା ହେବ, ତ ପ୍ରକୃତରେ କ'ଣ ସାର୍ ସମ୍ଭବ ହେଇପାରିବ? କମିଟି କ'ଣ ପ୍ରତ୍ୟେକ ସଦସ୍ୟଙ୍କୁ ସିଏ କମିଶନର ପୋଲିସ ଚେକ୍ କରିପାରିବ ଯେ ଆପଣ ମଦ ପିଇଛନ୍ତି କି ନାହିଁ, ଆପଣ ଦେଖାନ୍ତୁ, ଟେଷ୍ଟ କରନ୍ତୁ, ଏ କ'ଣ ସମ୍ଭବ ଶ୍ରୀଯୁକ୍ତ ରଥ?
ନାଇଁ, ଆପଣ କରିବାକୁ ଯଦି ଚାହିଁବେ ତାହେଲେ ସମ୍ଭବ, ଯଦି ନ ନାହିଁ, ଯଦି ଲୋକ ଦେଖାଣିଆ କରିବେ ତାହେଲେ ଅସମ୍ଭବ।
ଆଜ୍ଞା
ଆପଣ ଯଦି ଚାହିଁବେ, ଏ ସୁପ୍ରିମକୋର୍ଟ ରାୟ ଦେଲା, ବୁଲଡୋଜର ଚାଲି କରିଦେଇଥିଲେ ତାଙ୍କ ପରିବାର ବର୍ଗଙ୍କୁ ତମେ ବେଘର କରିପାରିବନି।
ଆଜ୍ଞା
କିନ୍ତୁ ଆଉ ଜୋରଦାରିଆ ଭାବେ ଚାଲୁଛି, ଆଉ ସେଠୁକୁ ସେମାନେ ସ୍ଥିର କଲେ ଆମର ଏତେ କଥା ଦରକାର ନାହିଁ, ଏନକାଉଣ୍ଟର କରି ମାରିଦେବୁ, ନିପାତ କରିଦେବୁ ଯୋଉମାନେ ଅପରାଧୀ।
ଆଜ୍ଞା
ସେମିତି ମଦୁଆଙ୍କୁ ନିପାତ କରିବା ପାଇଁ ହେଲେ ମଧ୍ୟ ଦରକାର ପଡ଼ିଲେ ଏନକାଉଣ୍ଟର। ଯଦି ଗୋଟେ ଦେଶ ଚାହିଁବ, ରାଜ୍ୟ ଚାହିଁବ, ଲୋକେ ଚାହିଁବେ, ସରକାର ଚାହିଁବ, ତାହେଲେ ସେଠି ମଧ୍ୟ ଗୁଳି କରି ମାରିଦେବେ। ଥିଲା ନା ଏଇ ପାକିସ୍ତାନରେ ଯୋଉମାନେ ମଦ ପିଇକି ରାସ୍ତାରେ ଆସୁଥିଲେ କି ମହିଳାମାନଙ୍କ ପ୍ରତି ଅଭଦ୍ର ବ୍ୟବହାର କରୁଥିଲେ, ତାଙ୍କୁ ରାସ୍ତାରେ ଠିଆ କରି ତାଙ୍କୁ ଗୁଳି ମାରୁଥିଲେ, ନହେଲେ ନାହିଁ ତାଙ୍କୁ ବାଡି ଚାବୁକ ମାରୁଥିଲେ।
ଆଜ୍ଞା ଆଜ୍ଞା।
ହଉଥିଲେ, ସେଠି କେମିତି ହଉଥିଲା?
କିନ୍ତୁ ଶୀତ ରଥ, ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ପାର୍ବଣ ଅନୁଷ୍ଠିତ ହୁଏ, ସେମାନେ ହଜାର ହଜାର ଜନସାଧାରଣ ଏକତ୍ରିତ ହୁଅନ୍ତି ପୂଜା ପେଣ୍ଡାଲ ମାନଙ୍କରେ, ଗୋଟେ ଉତ୍ସବ ମୁଖରିତ ହୋଇ ଉଠେ। କିନ୍ତୁ ଆମେ କେମିତି ଦେଖିବା ଯେ ମଦମୁକ୍ତ ଗୋଟେ ପାର୍ବଣ ହେଇପାରିବ? କାରଣ ସାଧାରଣ ଲୋକଟା ଯେତେବେଳେ ପୂଜା ଦେଖିବାକୁ ଆସୁଛି, ସେ ଘରୁ ଟିକେ ପିଇ ଦେଇକି ପଳେଇ ଆସିବ। ଆପଣ ପୋଲିସ ତାକୁ କେମିତି ଦେଖିବ, କେମିତି ତାକୁ ଜାଣିପାରିବ ଇଏ ମଦ ପିଇଛି କି ନାହିଁ? କ'ଣ ଜଣ ଜଣକ କରି ଟେଷ୍ଟ କରିବ, ଏ କିଛି ସମ୍ଭବ ହେଇପାରିବ ନା ଗୋଟେ ଲୋକଙ୍କ ଭିତରେ ଗୋଟେ ସଚେତନତା ଜରୁରୀ ଯେ ଆମର?
ନା, ହଁ, ଏଇ ଯୋଉଟା ଆପଣ କହିଲେ,
ଆଜ୍ଞା
ଜଣେ ଲୋକ ବାହାରୁ ପିଇ ଦେଇକି ପଳେଇ ଆସିବ, ତାକୁ କେମିତି ଚେକ୍ ଜାଣିବ, କେମିତି ଚେକ୍ କରିବ କେମିତି?
ଆଜ୍ଞା
ମୁଁ ତ ମୋଟାମୋଟି ରାସ୍ତା କଡ଼ରେ ମୂର୍ତ୍ତି, ମୃଣ୍ମୟ ମୂର୍ତ୍ତିର ଦୁର୍ଗା ପୂଜା, ଗଣେଶ ପୂଜା ୟାର ବିରୋଧୀ।
ଆଜ୍ଞା
ବ୍ୟକ୍ତିଗତ ଭାବରେ ମୁଁ ୟାର ବିରୋଧୀ, କାରଣ ଏଟା ଶାସ୍ତ୍ରରେ ନାହିଁ।
ଆଜ୍ଞା
ଆମର 51ଟା ଶକ୍ତିପୀଠ ଅଛି, ତାପରେ ଆହୁରି ଯଦି 251ଟା ମେଢ ଦରକାର ପଡିଲା, ତାହେଲେ ବୁଝିବାକୁ ପଡିବ ଯେ ଆମର ଶକ୍ତିଙ୍କ ଉପରେ ଭରସା ନାହିଁ।
ହୁଁ ଆଜ୍ଞା
ସେ ଅଲଗା କଥା। କିନ୍ତୁ ବଡ କଥା ହଉଛି ଯେ କି ନାହିଁ, ଖାଲି ଆପଣ 20ଟା ଲୋକଙ୍କୁ ଠିଆ କରିଦଉନାହାନ୍ତି ସେଠି, ସେ ଯୋଉ ଆଜିକାଲି ଯୋଉ ଫୁଙ୍କିବା ପାଇଁ ଯୋଉ ନଳୀ ବାହାରୁଛି, ସେତିକିରେ ଆମେ ଯିଏ ଆସିବ ଫୁଙ୍କ, ଆମେ ଆଜି ଫୁଙ୍କା
ଆଜ୍ଞା ଆଜ୍ଞା। ତାହେଲେ କମିଶନର ପୋଲିସ ଗୋଟେ ନୂତନ ଉପାୟ ତାର ସହିତ ରଥ, କମିଶନର ପୋଲିସକୁ ଗୋଟେ ଆପଣ ଯେଉଁ ସୂଚନା ଦେଉଛନ୍ତି, ଯେଉଁ ଫୁଙ୍କିବାର ଯେଉଁ ଟେଷ୍ଟ କରାଯାଏ କମିଶନର ପୋଲିସର ବିଭିନ୍ନ ପୂଜା ପେଣ୍ଡାଲ ମାନଙ୍କରେ, ସେଠି ଗୋଟେ ଟିମ୍ ରହିବେ ଏବଂ ମଦ ଟେଷ୍ଟ ପାଇଁ ଗୋଟେ ଟିମ୍ ଗଠନ କରାଯିବ।
ଦେଖୁଛନ୍ତି, ଡ୍ରାଇଭିଂ ଲାଇସେନ୍ସ ଲଗେଇବା ପାଇଁ ଯେତେବେଳେ ଠିଆ ହେଇଯାଉଛନ୍ତି, ଲୁଚି ଯାଉଛନ୍ତି।
ସେଠି ଲୋକଙ୍କୁ ମଦ ପିଇଛ କି ନାହିଁ ଗୋଟେ ଟେଷ୍ଟ କରିବା, ଆପଣ ଗୋଟେ ଏମିତି ଗୋଟେ ସୂଚନା ଦେଇପାରିବେ କି ଏମିତି ଗୋଟେ ଟିମ୍ ଗଠନ କରାଯାଉ, ଏଭଳି ଗୋଟେ ବ୍ୟବସ୍ଥା ରହିବା ଦରକାର?
ଆଉ ସିଏ କଣ ଜାଣିନାହାନ୍ତି? ସେ ପରା ହର ଟିମ୍ ଆମ ପୋଲିସ କରିଛି, ହର ଟିମ୍, ଗୋଟେ ହର୍ସ ଟିମ୍ ବୋଲି ଗୋଟେ କରିଛି ନା, ରୋଡ ରୋମିଓ ମାନଙ୍କୁ ଅମୁକ ମାନଙ୍କୁ ଧରିବା ପାଇଁ।
ଆଜ୍ଞା ହଁ ଆଜ୍ଞା
କିନ୍ତୁ ଆଉ ତାପରେ ପୋଲିସ ମଧ୍ୟ, ପୋଲିସ ମିତ୍ର ବି ଅଛନ୍ତି।
ଆଜ୍ଞା
ଖାଲି ଆପଣ ଆମେ ଧରିବୁ ବୋଲି ବା ବାହାରିଲେ ହେଇ ଆସିଲେ ବୋଲି କହିଲେ ବା ଇଏ ଯିଏ ଯେତେ ସାହସରେ ଯେତେ ପିଇଲେ ମଧ୍ୟ ସେ ଜାଣିଛି ଯେ ପିଇବାଟା ହଉଛି ଅନୈତିକ।
ହୁଁ ଆଜ୍ଞା। ତ ନିଶ୍ଚିତ ଭାବରେ ଏଇ ଯୋଉ ଆଜ୍ଞା, ତ ନିଶ୍ଚିତ ଭାବରେ କମିଶନର ପୋଲିସ ଯଦି ଏକ ନିୟମକୁ,
ଏଇ ପୋଲିସ ଆସିଲା ବାନ୍ଧିବ ଇଏ ଆଜ୍ଞା, ସେଇଥିରେ ତାଙ୍କର ଡାଇରିଆ ହେଇଯିବ, କିଛି ଭାବିବାର ନାହିଁ। ସବୁ କୁଆଡେ ପଳେଇବେ, ସବୁ ଛାଇଁ ଛାଇଁ ହେଇଯିବେ।
ଆଜ୍ଞା, ତ ନିୟମକୁ ଯଦି କଡ଼ାକଡ଼ି କରିବ ତାହେଲେ ଲୋକମାନେ ବି ସଚେତନ ହେବେ ଏବଂ ଭୟ ମଧ୍ୟ କରିବେ।
ହଁ, ନିଶ୍ଚୟ, ଏତେ ଭାବ ଏତେ ସନ୍ଦେହ ନାହିଁ।
ଆଜ୍ଞା।
ମାଡ଼ ତ ସବୁ ଡରୁଥିବେ ଆଉ।
ଡକ୍ଟର ରଥ, ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଡକ୍ଟର ତ ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଗୋଟେ ରାବଣ ପୋଡ଼ି, ସେଠି ମଧ୍ୟ ତାକୁ ମଧ୍ୟ ରୋକ ଲଗାଉଛି ଯେ ରାବଣ ପୋଡ଼ି ହଉ, କିନ୍ତୁ ଏ ଯେଉଁ ପ୍ରଦୂଷଣ, ବଡ଼ ବଡ଼ ବାଣ ଏବଂ ଫଟକା, ସେ ବାଣ ଯେଉଁଟା ପ୍ରଦୂଷଣ ତିଆରି କରିବ ସେ ବାଣରୁ ନିବୃତ୍ତ ରହିବାକୁ କମିଟିମାନଙ୍କୁ ଅନୁରୋଧ ମଧ୍ୟ କରିଛି କମିଶନର ପୋଲିସ।
ହଁ, ହଁ, ବଢିଆ କଥା କହିଲେ, ନା ବଢିଆ କଥା କହିଲେ।
କିନ୍ତୁ ଗୋଟିଏ ଜିନିଷ ହେଉଛି, ଯେତେବେଳେ ଆମେ ସହରମାନଙ୍କରେ ବିଭିନ୍ନ ଜାଗାରେ, ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ବା ରାବଣ ପୋଡ଼ି ଅନୁଷ୍ଠିତ ହୁଏ, ସେଠି ମଧ୍ୟ କମ୍ପିଟିସନ୍ ହୁଏ ଯେ କେତେ ଉଚ୍ଚତାର ରାବଣ, କେତେ ବାଣ ସେଠି ଲଗାଯାଇଛି, ସେ ଗୋଟେ କମ୍ପିଟିସନ୍ ହୁଏ। ତ ପ୍ରକୃତରେ ଏଇ ଯେଉଁ ପ୍ରଦୂଷଣ ବିନା ବାଣରେ ଏ ରାବଣ ପୋଡ଼ି ଅନୁଷ୍ଠିତ ହେଇପାରିବ କି?
ଆପଣ ମୂଳକୁ ନ ଯାଇ ଡାଳଟା ତ ଆପଣ କହୁଛନ୍ତି, ମୁଁ ସେଥିପାଇଁ କେବଳ ସେତିକି ଉତ୍ତର ଦେବି।
ଆଜ୍ଞା, କହୁନାହାନ୍ତି।
ମୂଳ ହଉଛି, ମୁଁ ଆପଣ କେତେ ବର୍ଷ ହେଲା ଭୁବନେଶ୍ୱରରେ, କଟକରେ ବା ଓଡ଼ିଶାରେ ସବୁ ପୂଜା ସବୁ ଲକ୍ଷ୍ୟ କରୁଛନ୍ତି, ଗୋଟାଏ ଜାଗା ଦଶପଲ୍ଲାକୁ ଛାଡ଼ିଦେଲେ ଆଉ କୋଉଠି ଆମର ରାବଣ ପୋଡି ହଉନଥିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବୁଝିପାରିଲେ?
ଆଜ୍ଞା।
କିଏ ସେଇଠି କଣ ଗୋଟେ ହଉଥିଲା, ତାକୁ ସେତେବେଳେ ଯିବା ଆସିବା ବିଶେଷ କିଛି ନାହିଁ, ସେ ହଉଥିଲା ବୋଲି ଆମେ ଶୁଣୁଛୁ।
ଆଜ୍ଞା।
ଇଏ ଗୋଟେ ବଡ ବଡ ପଡିଆ ଧରିକିରି ରାଜନୈତିକ ନେତାମାନଙ୍କୁ ୟାର ଅର୍ଥ କଣ?
ଆଜ୍ଞା।
ଏପରିକି ଏଟା ଦିଲ୍ଲୀର ରାମଲୀଳା ମଇଦାନରେ ଯୋଉ ରାବଣ ପୋଡି ଆରମ୍ଭ ହେଲା, ଇଏ ତ percolation of wrong culture ନା,
ଆଜ୍ଞା। ଆଜ୍ଞା।
percolation of wrong culture.
ହୁଁ।
ତେଣୁ it's not cultural percolation.
ଆଜ୍ଞା।
ତେଣୁ ସିଏ ଏଠି ଆଣିକି ରାବଣ କାହିଁ ପୋଡ଼ା ହବ କଣ ପାଇଁ?
ଆଜ୍ଞା।
ନାଇଁ, ରାବଣ କାହିଁ, ରାବଣ କଣ ରାମଙ୍କଠୁ କୋଉ ଗୁଣରେ କମ? କଣ ସେ ଭୁଲ କରିଛି?
ଆଜ୍ଞା। ଆଜ୍ଞା।
What wrong he has done?
ଆଜ୍ଞା।
ଆପଣ ରାମାୟଣ ଦେଖିଲେ କଣ ଭୁଲ ସେ ଆମେ ତ ଆହୁରି ଭୁଲ କରିଥିବା ଲୋକଙ୍କ ନାଁ ଦେଇଛୁ, ଆମ ପିଲାଙ୍କର ଦୁର୍ଯ୍ୟୋଧନ, ଦୁଶାସନ ଦେଇଛୁ ନା ନାଇଁ?
ଆଜ୍ଞା।
ତାହେଲେ ଯଦି ଆମର ସେମାନେ ପ୍ରିୟ ନ ହେଇଥାନ୍ତେ, ଆମେ ଆମ ପୁଅର ନାଁ ଦୁର୍ଯ୍ୟୋଧନ ଦେଇଥାନ୍ତୁ, ଦୁଶାସନ ଦେଇଥାନ୍ତୁ?
ନିଶ୍ଚିତ ଭାବରେ।
ତେଣୁ ସେଗୁଡାକ କଥା ନୁହେଁ। ଇଏ କେବଳ ଆଜ୍ଞା ବେଶୀ ତେଲ ହେଇଗଲେ କଣ ହବ, ଆପଣ ସବୁ ବରା ପିଆଜି କରୁ କରୁ ବ୍ରେଡ ପକୋଡା କରିବେ, ଇଏ ସେଇଆ ହେଇଛି।
ଆଜ୍ଞା। ତ ନିଶ୍ଚିତ ଭାବରେ ଇଏ ଯୋଉ
ଇଏ ବେଶୀ ପଇସା ଆସିଲାରୁ
ନିଶ୍ଚିତ ଭାବରେ ଏଇ ଯେଉଁ କମିଶନ ପୋଲିସ ଯେଉଁ ନିୟମ କରିଛି, ଆପଣ ମଦମୁକ୍ତ ପୂଜା ପାଇଁ ଆହ୍ୱାନ କରିଛି, ଡିଜେକୁ ବ୍ୟାନ୍ କରୁଛି ଏବଂ ରାବଣ ପୋଡ଼ିରେ ଯେଉଁ ଆପଣଙ୍କର ଯେଉଁ ବାଣ ପ୍ରଦୂଷଣ ବାଣକୁ ମଧ୍ୟ ରୋକ ଲଗାଉଛି, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବାଣ ଲଗେଇବନି ବୋଲି କହୁଛନ୍ତି। ଇଏ।
କିନ୍ତୁ ଏହାକୁ ଜନସାଧାରଣ ମାନିବା ଦରକାର, ପୂଜା କମିଟି ମାନେ ମଧ୍ୟ ମାନିବା ଦରକାର, ଯାହାଫଳରେ ଗୋଟେ ଶାନ୍ତି ଶୃଙ୍ଖଳା ଏବଂ ଗୋଟେ ସୁସ୍ଥ ପୂଜା ଅନୁଷ୍ଠିତ ହୋଇପାରିବ। ଧନ୍ୟବାଦ। ମୋ ସହିତ ଥିଲେ ଡକ୍ଟର ପ୍ରଫୁଲ୍ଲ ରଥ, ଥିଲେ ସଂସ୍କୃତି ଗବେଷକ, ସମସ୍ତ ସୂଚନା ପାଇଁ। ମୋ ସହିତ ଅଛନ୍ତି ଜିତେନ୍ଦ୍ର ପ୍ରସାଦ ସେଠୀ, ଅଛନ୍ତି କଟକ ପ୍ରତିନିଧି, କଟକରୁ ସୂଚନା ଦେବେ। ଜିତେନ୍ଦ୍ର, କେମିତି ଦେଖୁଛନ୍ତି ଯେ କମିଶନର ପୋଲିସର ଯେତେବେଳେ ଏଭଳି ନିୟମ ହେଇଛି ଏବଂ ମଦମୁକ୍ତ ପାର୍ବଣ ଅନୁଷ୍ଠିତ ହେବ, କମିଟିମାନଙ୍କୁ ଅନୁରୋଧ କରୁଛି, ତାଗିଦ ମଧ୍ୟ କରୁଛି ଏବଂ କୌଣସି ପେଣ୍ଡାଲରେ ଡିଜେ ବାଜିବ ନାହିଁ, ପ୍ରକୃତରେ କ'ଣ ଏହା ସମ୍ଭବ ହୋଇପାରିବ? ଏବଂ ଅନ୍ୟପଟେ କହିବାକୁ ଗଲେ ଯେତେବେଳେ ରାବଣ ପୋଡ଼ି ଗୋଟେ କମ୍ପିଟିସନ ହେଲାଣି, କାରଣ ବିଭିନ୍ନ ସହରରେ ଦେଖିବେ ଏକାଧିକ ପେଣ୍ଡାଲରେ, ପୂଜା ପେଣ୍ଡାଲରେ ରାବଣ ପୋଡ଼ି ଅନୁଷ୍ଠିତ ହେଉଛି ଏବଂ ସ୍ଥାନୀୟ ଯେଉଁମାନେ ରହିଲେ, ଯେଉଁ ପଲିଟିକାଲ ଲିଡର ରହିଲେ, ସେମାନେ ଆସୁଛନ୍ତି, ଗେଷ୍ଟ ହେଇକି ଆସୁଛନ୍ତି, ରାବଣକୁ ଅଗ୍ନି ସଂଯୋଗ କରୁଛନ୍ତି, ଏ ଗୋଟେ ପରମ୍ପରା ହେଇଗଲାଣି। ତ ୟାକୁ ପ୍ରକୃତରେ କ'ଣ ୟାକୁ ଚେକ୍ ଦିଆଯାଇପାରିବ ଜିତେନ୍ଦ୍ର?
ନିହାତି ଯାହା ଆପଣ କହୁଥିଲେ ଯୋଉ ରାବଣ ପୋଡି କଥା କୁହନ୍ତୁ, ଯେହେତୁ ଯେତେବେଳେ ସେତେବେଳେ ଯୋଉ ରାବଣ ପୋଡି ଯେହେତୁ ଗୋଟେ ପାରମ୍ପରିକ ଜିନିଷ, ଯେତେବେଳେ କଟକରେ ଏହା ବିଭିନ୍ନ ଜାଗାରେ ଅନୁଷ୍ଠିତ ହେଉଥିଲା, କିନ୍ତୁ ଏବେ ଏହା କଟକର ବାଲିଯାତ୍ରା ପଡିଆରେ ଅନୁଷ୍ଠିତ ହେଉଛି। କିନ୍ତୁ ରାବଣ ପୋଡି ଯୋଉ ଜାଗାରେ ହୋଇଥାଏ ସେଠାରେ ସୁରକ୍ଷା ବ୍ୟବସ୍ଥା ଆଗେ ଦେଖାଯାଇଥାଏ। ଲୋକମାନେ କେଉଁଭଳି ଭାବେ ସୁରକ୍ଷାରେ ସେଠାରେ ପହଞ୍ଚି ପାରିବେ, କେଉଁଭଳି ଭାବେ ରାବଣ ପୋଡିକୁ ଦୂରରୁ ରହିକି ଦେଖିପାରିବେ, ଏହା ଉପରେ ଯୋଉ ପ୍ରଶାସନ ରହିଥାନ୍ତି ନିହାତି ତା ଉପରେ ଦୃଷ୍ଟି ରଖିଥାନ୍ତି। ଯୋଉ ଜାଗାରେ ରାବଣ ପୋଡି ହୋଇଥାଏ ସେଠାରେ ଦମକଳ ବାହିନୀ ବି ନିୟୋଜିତ ରହିଥାନ୍ତି। ଲୋକ ଯୋଉ ରାବଣ ପୋଡି ଯୋଉ ସ୍ଥାନରେ ହୋଇଥାଏ ତାଠୁ କିଛି ଦୂରରେ ମଞ୍ଚ ତିଆରି ହୋଇଥାଏ, ଲୋକ ବା ଯୋଉ ସଭାଗୃହ ସେଠାରେ ବସିବା ପାଇଁ ଲୋକଙ୍କର ବସିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଥାଏ।
ପୂଜା ମଣ୍ଡପରେ ଅଛନ୍ତି, ମୂର୍ତ୍ତି କାମ ବି ତିଆରି ଚାଲିଛି, ଆମେ ଦେଖିପାରୁଛୁ। ସେଠାକାର ଯେଉଁ କମିଟି କର୍ମୀମାନେ ଅଛନ୍ତି, ଯେଉଁମାନେ ଅଛନ୍ତି, କମିଟିର ମେମ୍ବର ଅଛି, ତାଙ୍କର ଆମେ ପ୍ରତିକ୍ରିୟା ନେବା। କମିଶନର ପୋଲିସର ଏଭଳି ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ମଦମୁକ୍ତ ପୂଜା ପାଇଁ କମିଟିମାନଙ୍କୁ ଆହ୍ୱାନ କରାଯାଇଛି, ସମ୍ପୂର୍ଣ୍ଣ ଡିଜେକୁ ବନ୍ଦ କରିବା ଲାଗି ମଧ୍ୟ ଆହ୍ୱାନ କରାଯାଇଛି ଏବଂ ରାବଣ ପୋଡ଼ିରେ ପ୍ରଦୂଷଣ ଯୁକ୍ତ ଯେଉଁ ବାଣ ଗୁଡ଼ିକ ଅଛି, ଯେଉଁଗୁଡ଼ା ପ୍ରଦୂଷଣ କରନ୍ତି, ସେ ବାଣକୁ ମଧ୍ୟ ବ୍ୟାନ୍ କରାଯାଉଛି। ପ୍ରକୃତରେ ଇଏ ଗୋଟେ ତାକୁ କମିଟିର ମେମ୍ବରମାନେ ତାକୁ ମାନେ ସ୍ୱାଗତ କରିବେ ନା ତାଙ୍କର ଆଉ କ'ଣ ଅଭିଳାଷ ଅଛି? ଆପଣ ସିଧାସଳଖ ପ୍ରତିକ୍ରିୟା ନେଇପାରିବେ ଜିତେନ୍ଦ୍ର।
ନିହାତି ଆମେ ଅଛୁ ଏବେ ଦୋଳମୁଣ୍ଡେଇ ପୂଜା କମିଟିରେ ଆମେ ଅଛୁ। ଆପଣ ଦେଖୁଥିବେ ପଛ ଭାଗରେ ମୂର୍ତ୍ତି କାମ ବି ଚାଲିଛି। କିନ୍ତୁ ଯୋଉ କମିଶନରେଟ ପୋଲିସ ପକ୍ଷରୁ ଏବେ ଯୋଉ ନୂଆ ନିୟମ ଆସିଛି, ଡିଜେ ମୁକ୍ତ ଭସାଣି, ନିଶା ମୁକ୍ତ ରୋଷଣୀ ଆଉ ପଲିଥିନ ବର୍ଜନ, ଏହାକୁ ଗୋଟେ ପଟେ ସମସ୍ତେ ସ୍ୱାଗତ କରୁଥିବା ବେଳେ ଆଉ କିଛିଟା ଜାଗାରେ ଏହା ଉପରେ କୌଣସି ଚିନ୍ତା କରିବା ଦରକାର ବୋଲି କିଛି ବୁଦ୍ଧିଜୀବୀ ମାନେ କହୁଛନ୍ତି। ଯେଉଁ ଲୋକମାନେ ଡିଜେ ବଜାଉଛନ୍ତି ବା ଡିଜେର ବ୍ୟବସାୟ କରୁଛନ୍ତି, ସେମାନେ ଏବେ ମୁଣ୍ଡରେ ହାତ ଦେଲେଣି। ଯେହେତୁ ଡିଜେ ଏବେ ବନ୍ଦ ହୋଇଯିବ, କେଉଁଭଳି ଭାବରେ ତାଙ୍କ ପେଟ ପୋଷଣ ସେମାନେ କରିବେ? ସେମାନେ କହିବା କଥା, ଯଦି ଏହା ଉପରେ କିଛି ଗୋଟେ ସରକାର ହୁଅନ୍ତୁ ବା କର୍ତ୍ତୃପକ୍ଷ ଏହା ଉପରେ କିଛି ଗୋଟେ ପୁଣି ବିଚାର କରନ୍ତେ, କିଛି ଯାହା ଆଗରୁ ନିୟମ ଥିଲା, ସାଉଣ୍ଡର ପରିମାଣ କିଛି ଯଦି କମା ଯାଇ ପାରନ୍ତା, ତ ଡିଜେ କୁ ଯଦି ବଜା ଯାଆନ୍ତା, ତ ସେମାନେ ବି କିଛି ଉପକାର ପାଆନ୍ତେ। ତ ଆମେ ଏ ବିଷୟରେ ତମାମ ଆଲୋଚନା କରିବା। ମୋ ସହିତ ପୂଜା କମିଟିର ଯୋଉ ସଦସ୍ୟ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡୁଛି। ଭାଇ, ଏବେ ଗୋଟେ ନୂଆ ଗାଇଡଲାଇନ ଆସିଛି, ତ ଡିଜେ ମୁକ୍ତ ଭସାଣି, ନିଶା ମୁକ୍ତ ରୋଷଣୀ, ତ କେମିତି ତାକୁ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ଆମେ ପ୍ରଶାସନର ଯୋଉ ନିୟମ ଯାହା ଅଛି ଆମେ ତାକୁ ସ୍ୱାଗତ ଜଣାଉଛୁ, କିନ୍ତୁ ଗୋଟେ କଥା, ପୁରା ଡିଜେ ମୁକ୍ତ ହବା ଦ୍ଵାରା କିଛି ଲୋକଙ୍କର ପେଟ ପାଟଣା ତାକୁ ମାରା ହଉଛି, ତାକୁ କିଛି କୋହଳ କରାଯାଉ। ମୁଁ ତାକୁ ଅନୁରୋଧ କରୁଛି ପ୍ରଶାସନକୁ, ଡିଜେ ପାଇଁ କିଛି କୋହଳ କରାଯାଉ। ଆଉ ପ୍ରଶାସନ ଯାହା ବି ନିୟମ ଅଛି ଆମେ ତାକୁ ସ୍ୱାଗତ ମଧ୍ୟ ବି କରୁଛୁ।
ତ କିଛି ଗୋଟେ ଆ ଦେହରେ ଚେଞ୍ଜେସ୍ ଆସିବ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବେ ଏଠି ଚେଞ୍ଜେସ୍ ନିହାତି ଆବଶ୍ୟକ ରହିଛି, ଯେହେତୁ ଲୋକଙ୍କର ଗୋଟେ ଦଶହରା ବଡ ପର୍ବ, ଆଉ ଡିଜେ ମୁକ୍ତ ହବା ଦ୍ଵାରା ଟିକେ ଲୋକଙ୍କର ଉତ୍ସାହ ଟିକେ କମିଯିବ, ତେଣୁ ଆକୁ ଟିକେ କୋହଳ କରାଗଲେ ଲୋକ ବହୁତ ଉତ୍ସାହିତ ହେବେ।
କଟକ ଗୋଟେ ପ୍ରକାର କହିବା ଭାଇଚାରାର ସହର। ଲୋକମାନେ ପୂଜାକୁ ଯେମିତି ଏନ୍ଜୟ କରିଥାନ୍ତି, ଭସାଣିକୁ ବି ସେଇଭଳି ଚାହିଁ ବସିଥାନ୍ତି। ଯୁବପିଢି ଡିଜେ ବାଜିବ, ପାରମ୍ପରିକ ବାଜା ବାଜିବ, ତ ତାକୁ ଅନେଇ ବସିଥାନ୍ତି। ବିଭିନ୍ନ ନୂଆ ନୂଆ ବାଜା ଆସିଥାଏ। କିନ୍ତୁ ଏବେ ଯୋଉ ନିୟମ ଆସିଛି, ଡିଜେ କୁ ବ୍ୟାନ କରାଯାଉଛି, ତ କେମିତି ଆପଣ ଦେଖୁଛନ୍ତି? ଆ ଉପରେ ଗୋଟେ ପୁନର୍ବିଚାରଧାରା କରିବା ଜରୁରୀ ବୋଲି ଆପଣ ଭାବୁଛନ୍ତି କି?
ଆଜ୍ଞା, ନିଶ୍ଚୟ କରିବା ଜରୁରୀ, ଯେହେତୁ କିଛି ଲୋକଙ୍କର ଜୀବନ ଶୈଳୀ ଉପରେ ଏହା ପ୍ରଭାବ ପକଉଛି ଏବଂ ଦଶହରା ଏକ ଖୁସିର ମାହୋଲ ଅଛି। ୟା ଭିତରେ ଯଦି କିଛି ଲୋକଙ୍କ ମନରେ ଅଫସୋସ ରହିଯିବ ଯେ ଆମେ ମାନେ ଆଜ୍ଞା କରିପାରିଲୁନୁ, ସେମାନଙ୍କର ଚଳିବା ଅସୁବିଧା ହବ। ତେଣୁ ଏସବୁ ନିହାତି ୟା ଉପରେ ଆଉଥରେ ଆଜ୍ଞା ଫୋକସିଂ କରିବା ଦରକାର, ନିଷ୍ପତ୍ତି ଉପରେ ଆଉଥରେ ଭାବିବା, ବିଚାରଧାରା କରିବା ନିହାତି ଆବଶ୍ୟକ।
ଗୋଟେ ପଟେ ଆମେ କହିବା ରାବଣ ପୋଡି, ଆମ ବାଲିଯାତ୍ରା ପଡିଆରେ ରାବଣ ପୋଡି ବି ହୋଇଥାଏ, ବହୁତ ବଡ, ବହୁତ ଏରିଆରୁ ବି ଲୋକ ଆସିଥାନ୍ତି ତାକୁ ଦେଖିବା ପାଇଁ। ସେ ରାବଣ ପୋଡି ସମୟରେ ଯେତେବେଳେ ବାଣ ଫୁଟୁଛି, ବାୟୁ ପ୍ରଦୂଷଣ ହଉଛି, ତ କେମିତି ତାକୁ ରୋକାଯାଇ ପାରିବ? ରାବଣ ପୋଡି ହବା ଦରକାର ନା ବନ୍ଦ କରିଦେବା ଦରକାର ବୋଲି ଆପଣ ଭାବୁଛନ୍ତି?
ରାବଣ ପୋଡି ନିହାତି ଆଜ୍ଞା ହବା ଦରକାର, କିନ୍ତୁ ପ୍ରଦୂଷଣ ଆଜ୍ଞା ସେଇଟାକୁ ନିହାତି ଧ୍ୟାନରେ ରଖିବାକୁ ପଡିବ। ତେଣୁ କିଛି ମାତ୍ରାରେ ବାଣ କମାଯାଉ ଏବଂ ତା ବିଷୟରେ ଯୋଉ ଗାଇଡଲାଇନ ଆମର ରହିଛି, ଯାହାଦ୍ୱାରା ପ୍ରଦୂଷଣ ଏତେ ହବ ନାହିଁ ଏବଂ ଲୋକଙ୍କ ପ୍ରତି କ୍ଷତିକାରକ ନ ହବ, ସେଇ ବିଷୟରେ ଟିକେ ଧ୍ୟାନ ରଖାଯାଉ।
ନିହାତି ଯାହା ସେ କହୁଥିଲେ, ପୂଜା ପାଖେଇ ଆସିଲାଣି, ବିଭିନ୍ନ ସମୟରେ ଆପଣ ମାନେ ନୂତନ ନୂତନ ବାଜାକୁ ଆଣିବାକୁ ଭାବିଥାନ୍ତି। ପୂଜା କମିଟି ମାନଙ୍କ ଭିତରେ ଏଇଟା ବି ଗୋଟେ କଣ୍ଟେଷ୍ଟ ରହିଥାଏ କଟକରେ। କିନ୍ତୁ ଏଇ ଯୋଉ ଡିଜେ କୁ ଏବେ ବ୍ୟାନ କରାଯାଉଛି, ତ ଯୁବପିଢିଙ୍କ ମନରେ ଗୋଟେ ପ୍ରକାର ଦୁଃଖ ଦେଖାଗଲାଣି, ବ୍ୟବସାୟୀଙ୍କ ମନରେ ବି ଗୋଟେ ପ୍ରକାର ଦୁଃଖ ଦେଖାଗଲାଣି। ତ ଆପଣ ଆକୁ କେମିତି ଦେଖୁଛନ୍ତି?
ହଁ, ଡିଜେ ଚାଲୁ, କଣ ଯାହାହେଲେ ପେଟ ପାଟଣା କଥା। 60 ଡିସିମିଲ ହବା ଜାଗାରେ ସିଏ ଯେତିକି ବଜଉଛନ୍ତି ସେମିତି ସ୍ଲୋ ମାତ୍ରାରେ ବଜେଇକି ବି ଯାଆନ୍ତୁ, ଡିଜେ ଟା ରହିଲେ ବେଟର ହୁଅନ୍ତା।
ଯଦି ଡିଜେ ନ ବାଜୁଛି, କଣ ଭସାଣି ହେଇପାରିବନି ଆପଣ ଭାବୁଛନ୍ତି?
ନା, ହେଇପାରିବନି କାହିଁକି? ଡିଜେ ବାଜିଲେ ବି ହେଇପାରିବ, ଡିଜେ ନ ବାଜିଲେ ବି ହେଇପାରିବ। କିନ୍ତୁ ପ୍ରଶାସନ ଦେଲେ ଯୋଉମାନେ ଡିଜେ କରିଛନ୍ତି, ସେଟ୍ କରିଛନ୍ତି, ସେମାନେ ପୁଣି କେମିତି ଚଳିବେ? ତାଙ୍କୁ ପୁଣି ପେଟ ପାଟଣା କଥା ନା, ସେ ପୁଣି କିଣିକି ନେଇଯାଇଛନ୍ତି ସବୁ ପପ୍ ଫପ୍ ଯାହା କିଣିକି, ତ କିଛି ମାତ୍ରାରେ ଦିଆଯାଉ।
ଯୋଉ ସାଉଣ୍ଡ ର ଲିମିଟ ରହିଥିଲା କମିଶନରେଟ ପୋଲିସ ପକ୍ଷରୁ 60 ଡିସିମିଲ ଭିତରେ ରହିବା ଦରକାର, ତ ଆପଣ କହୁଛନ୍ତି ସେଇଭଳି କିଛି ହବା ଦରକାର କି?
ହଁ, 60 ଡିସିମିଲ ଟିକେ ଭଲେ ଚଳିବ ନା, 60 ଡିସିମିଲ ହେଲେ ବି ଚଳିବ, କିନ୍ତୁ ପେଟ ପାଟଣା କଥା କିଛି କରିବା କଥା।
କିନ୍ତୁ ଜିତେନ୍ଦ୍ର, ଗୋଟେ କଥା କହିବାକୁ ଗଲେ ଯେଉଁ ପାରମ୍ପରିକ ଯେଉଁ ବାଦ୍ୟଯନ୍ତ୍ର ଥିଲା, ଯେଉଁ ଭସାଣିରେ ଆପଣଙ୍କ ରୋଷଣୀରେ ଆମେ ବ୍ୟବହାର କରୁ, ସିଏ ଆଉ ଦେଖିବାକୁ ମିଳୁନି।
ମୋ ସହିତ
ସେ ପାରମ୍ପରିକ ବାଦ୍ୟ ସେସବୁ ହଜିଗଲାଣି। ତେଣୁ ଏ ଯେଉଁ ଆଧୁନିକ ଯୁଗରେ ଡିଜେରେ ଗୋଟେ ପ୍ରାଦୁର୍ଭାବ ବଢ଼ି ଚାଲିଛି ଏବଂ ଏହା ଲାଗି ମଧ୍ୟ ବିଭିନ୍ନ ପ୍ରକାର ଯେତେବେଳେ ଆପଣ ଶୋଭାଯାତ୍ରା ଯାଉଛି, ସେଠି ମଧ୍ୟ ବିଭିନ୍ନ ପ୍ରକାର ଅଘଟଣ ଘଟୁଛି, କେଉଁଠି ହୃଦଘାତରେ କିଏ ମରିବାର ନଜିର ମଧ୍ୟ ଆସୁଛି ଏବଂ ବିଶେଷ କରି ଛୋଟ ପିଲା ଯେଉଁମାନେ ରୋଗାଗ୍ରସ୍ତ ମଣିଷ, ସେମାନଙ୍କୁ ମଧ୍ୟ କ୍ଷତିଗ୍ରସ୍ତ କରୁଛି, ହୃଦଘାତ ହେଉଛି, କାନ ସମସ୍ୟା ମଧ୍ୟ ମାନେ ଦେଖାଯାଉଛି। ତ ପ୍ରକୃତରେ ଏଇ ଯେଉଁ 60 ଡେସିବିଲ୍ ଯେଉଁ ଗଭର୍ଣ୍ଣମେଣ୍ଟ କରିଛି ଯେ ଆରି ଭିତରେ ଆପଣ ଡିଜେ ବଜେଇ ପାରିବେ, କିନ୍ତୁ ଏ ତ ସମ୍ପୂର୍ଣ୍ଣ ବ୍ୟାନ୍ କରୁଛି। କାରଣ ସେ ଯେଉଁ 60 ଡେସିବିଲ୍ର ଯେଉଁ ଗୋଟେ ଗାଇଡ଼ଲାଇନ୍ ଥିଲା, ତାକୁ କୌଣସି ଡିଜେ ସଂସ୍ଥା ମାନିବାକୁ ନାରାଜ, ଯାହାଫଳରେ ଆପଣଙ୍କର ଡିଜେର ସମ୍ପୂର୍ଣ୍ଣ ବ୍ୟାନ୍ କରିବାକୁ କମିଶନର ପୋଲିସ ନିଷ୍ପତ୍ତି ନେଉଛି। ପ୍ରକୃତରେ ଏଇ ଯେଉଁ 60 ଡେସିବିଲ୍ ଥିଲା, ଯେଉଁ ଗାଇଡ଼ଲାଇନ୍ ଥିଲା, ତାକୁ କେହି କେଉଁ ଡିଜେ ଅନୁଷ୍ଠାନ ତାକୁ ମାନିଲେ ନାହିଁ ଏବଂ ଗାଇଡ଼ଲାଇନ୍କୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କଲେ, ଯାହାଫଳରେ କେତେକ ଡିଜେ ଗାଡ଼ି ମଧ୍ୟ ପୋଲିସ ସିଜ୍ କରିଛି। ଏ ଗାଇଡ଼ଲାଇନ୍କୁ ମାନିବାକୁ କେହି ନାରାଜ। ତ ଏଇ ଯେଉଁ ଆପଣଙ୍କର କମିଟିର ଯେଉଁ ମେମ୍ବରମାନେ କହୁଛନ୍ତି ଯେ ଡିଜେକୁ ପରମିସନ୍ ଦିଆଯାଉ, ଏଇ ଯେଉଁ ଗାଇଡ଼ଲାଇନ୍କୁ ଆଉ ଟିକେ କମ୍ପ୍ରମାଇଜ୍ କରାଯାଉ, ଯେଉଁମାନେ ଇନଭେଷ୍ଟମେଣ୍ଟ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା, ତାଙ୍କର ଯେଉଁ ଦାନା ପାଣିକି ମଧ୍ୟ ଟିକେ ଦେଖାଯାଉ, ଯାହାଫଳରେ ଏଭଳି ଗୋଟେ ସମସ୍ୟାକୁ ଆମେ ଯେଉଁ ଡିଜେକୁ ଆମେ ପରମିସନ୍ ଦେଇପାରିବା। କିନ୍ତୁ ଆମେ ସୂଚନା ଦେବାକୁ ଚାହିଁବି ଯେ ଏଇ ଯେଉଁ ଗାଇଡ଼ଲାଇନକୁ ଯେତେବେଳେ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ତ ଡିଜେକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବାକୁ କମିଶନରେଟ୍ ପୋଲିସ ତାଗିଦ କରିଛି। ତ କିଭଳି ଦେଖୁଛନ୍ତି ସେ କମିଟିର ସଦସ୍ୟମାନଙ୍କର ଆମେ ପ୍ରତିକ୍ରିୟା ନେବା ଯେ ଗାଇଡ଼ଲାଇନକୁ ଖୋଲାଖୋଲି ଉଲ୍ଲଂଘନ କରୁଛି, ଯାହା ପାଇଁ ଡିଜେକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଗଲା। ଜିତେନ୍ଦ୍ର,
ନିହାତି ଆପଣ ଯାହା କହୁଥିଲେ, ଯେହେତୁ କଟକରେ ଯେତେବେଳେ ପ୍ରସେସନ ହୋଇଥାଏ, ଗଳି କନ୍ଦିରୁ ଠାକୁରଙ୍କର ମେଢ ବାହାରିଥାଏ। ଖାଲି ଆମେ ଦଶହରା କଥା କହିବାନି, ଆପଣ ବିଗତ କିଛି ଦିନ ତଳେ ଗଣେଶ ପୂଜା ଭସାଣି ବି ଯାଇଛି। ଗଣେଶ ପୂଜା ଏତେ ମାତ୍ରାରେ କଟକରେ ବଢିଗଲାଣି, ତ ପ୍ରତ୍ୟେକ ଗଳି କନ୍ଦିରେ ଏବେ ଗଣେଶ ଠାକୁରଙ୍କର ପୂଜା କରାଯାଉଛି। ଯେତେବେଳେ ପ୍ରସେସନ ଗୁଡିକ ବାହାରୁଛି, ଆପଣ ପାରମ୍ପରିକ ବାଦ୍ୟ କଥା ଯୋଉ କହୁଥିଲେ, ପାରମ୍ପରିକ ବାଦ୍ୟଠୁ ଯୁବପିଢି ମାନେ ଅଧିକ ଡିଜେ ଉପରେ ଫୋକସ କରୁଛନ୍ତି। ତେଣୁ ଯେତେବେଳେ ସାଉଣ୍ଡ ତାର ଅଧିକା ରହୁଛି, ଲେଜର ଲାଇଟ ରହୁଛି ତା ଦେହରେ। ଆମେ ଆଉ ଗୋଟେ କଥା ବି ଆପଣଙ୍କ ଦ୍ଵାରା ଜଣେଇବାକୁ ଚାହୁଁଛୁ ଯେ ଏଥର କମିଶନର ନିଜେ କହିଛନ୍ତି କଟକରେ ଲେଜର ଲାଇଟ ବି ଲାଗିପାରିବ ନାହିଁ। ଯୋଉ ଫାୟାର ଗନ୍ ଲଗାଉଛନ୍ତି, ବିଭିନ୍ନ ସମୟରେ ଆପଣ ଦେଖିଥିବେ ଫାୟାର ଗନ୍ ଭସାଣି ସମୟରେ ୟୁଜ କରୁଛନ୍ତି, ତାକୁ ବି ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଯୁବପିଢି ଯେତେବେଳେ ନିଶାସକ୍ତ ହୋଇ ପଡୁଛନ୍ତି, ସେମାନେ ନିଜେ ଜାଣି ପାରୁନାହାନ୍ତି ସାଉଣ୍ଡର ଲିମିଟ କଣ ରହିଛି। ଆମେ ବିଭିନ୍ନ ସମୟରେ ଦେଖୁ ସାଉଣ୍ଡ ବଢେଇବା ପାଇଁ ବି ବିଭିନ୍ନ ଜାଗାରେ ଝଗଡା ହୋଇଥାଏ। ତ ସାଉଣ୍ଡ ଯେତେ ଜୋରେ ସାଉଣ୍ଡ ତାଙ୍କ ଯୋଉ ପରମିଶନ ରହିଥାଏ, ତାହାକୁ କୋଉଭଳି ଭାବରେ ଆଉ ଟିକେ ଅଧିକ ଜୋରେ ସାଉଣ୍ଡ ବାଜିବ, ତ ସେ ସମୟରେ ଏଇ ଘଟଣାକୁ ନେଇ ବିଭିନ୍ନ ଜାଗାରେ ଝଗଡା ବି ସୃଷ୍ଟି ହୋଇଥାଏ। ସେଥିପାଇଁ କମିଶନରେଟ ପୋଲିସ ଏହାକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ କରିବାକୁ ବସିଛି। ସାଉଣ୍ଡ ଲିମିଟ ଯୋଉ ଦିଆଯାଇଛି, ସେ ଲିମିଟକୁ ଯୁବପିଢି ମାନେ ଖାତିର କରୁନାହାନ୍ତି। ଯେତେବେଳେ ନିଶାସକ୍ତ ଅବସ୍ଥାରେ ସେମାନେ ନିଶା ପିଇ ଦେଉଛନ୍ତି, କେତେ ମାତ୍ରାରେ ସାଉଣ୍ଡ ବାଜୁଛି, କଣ ହଉଛି, ଏହାକୁ ସେମାନେ ଦେଖୁନାହାନ୍ତି। ପାରମ୍ପରିକ ବାଦ୍ୟ ତ ଧୀରେ ଧୀରେ କମିବାକୁ ଲାଗିଲାଣି, ଯେହେତୁ ଏବେ ନୂତନ ନୂତନ ଡିଜେ ଆସିଯାଉଛି ବିଭିନ୍ନ ଅଞ୍ଚଳରୁ। ଏ ଡିଜେ କୁ ଦେଖି ତା ଦେହରେ ଯୋଉ ଲାଇଟ ଫିଟିଂ କରାଯାଉଛି, ଏହାକୁ ଦେଖି ସେମାନେ ଅଧିକ ଏହା ଉପରେ ଫୋକସ କରୁଛନ୍ତି। ତଥାପି ସେ ବିଷୟରେ ଆମେ ଟିକେ ବୁଝିଦବା। ଯେହେତୁ ଭାଇ ଆମେ ବିଭିନ୍ନ ସମୟରେ ଦେଖିଛେ ପାରମ୍ପରିକ ବାଦ୍ୟକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ ଏବେ ଯେତେବେଳେ କମିଶନରେଟ ପୋଲିସ ନିୟମ କରୁଛି କି ଡିଜେ କୁ ସମ୍ପୂର୍ଣ୍ଣ ବ୍ୟାନ କରିବା ପାଇଁ, ତ ଯେତେବେଳେ ଯାହା ନିୟମ ରହୁଛି ସେ ନିୟମକୁ ଯୁବପିଢି ଟୋଟାଲି ମାନୁନାହାନ୍ତି। ଯାହାକି 60 ଡିସିମିଲ ସାଉଣ୍ଡ କଥା କହିବା କି 4ଟି କି 6ଟି ବକ୍ସ କଥା କହିବା, ତାକୁ ସେମାନେ ଖାତିର କରୁନାହାନ୍ତି। ସେଥିପାଇଁ କମିଶନରେଟ ପୋଲିସ ବାଧ୍ୟ ହଉଛି ତାକୁ ବ୍ୟାନ କରିବା ପାଇଁ। ତ କଣ ଏହା ଉପରେ କଲେ ଟିକେ ସବୁଆଡୁ କୋହଳ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ଭାବେ ପାରମ୍ପରିକ ଯୋଉ ବାଦ୍ୟ କହୁଛନ୍ତି ସେଇଟା ତ ଆଗରୁ ଥିଲା, ଠିକ ଅଛି। ଯେହେତୁ ତା ଉପରେ ପ୍ରଶାସନ ନିଜେ ଦାୟିତ୍ୱ ତାକୁ ପରମିସନ ଦେଇଛନ୍ତି, ଏଇ ଯୋଉ ସାଉଣ୍ଡ ବି ଯାହା ବାଜୁଛି, ଡିଜେ ବାଜୁଛି, ଯଦି ତା ଯଦି ବିଶୃଙ୍ଖଳା ହଉଛି, ଯାହା ବି ଅସୁବିଧା ବି ସମ୍ମୁଖୀନ କରିବାକୁ ପଡୁଛି, ତା ପାଇଁ ଗୋଟେ ଗାଇଡଲାଇନ କରାଯାଉ। ତାକୁ ଟୋଟାଲ ବନ୍ଦ ନ କରାଯାଉ, ଗୋଟେ ଗାଇଡଲାଇନ କରାଯାଉ, ତାଙ୍କୁ କୋହଳ କରାଯାଇ ତାକୁ ଗୋଟେ ଷ୍ଟ୍ରିକ୍ଟଲି କରାଯାଉ। ଟୋଟାଲ ବନ୍ଦ କରିଦେଲେ ସେ ଚଳିବେ କେମିତି?
ଭସାଣି ଆରମ୍ଭ ହଉଛି, ଯେତେବେଳେ ଯୁବପିଢି ନାଚ ଆରମ୍ଭ କରୁଛନ୍ତି, ସାଉଣ୍ଡର ଲିମିଟକୁ ସେମାନେ ଦେଖୁନାହାନ୍ତି। ଆପଣ ବି ବିଭିନ୍ନ ସମୟରେ ଦେଖିଥିବେ ସାଉଣ୍ଡ ବଢିବା ପାଇଁ ବିଭିନ୍ନ ଜାଗାରେ ଜାମଲା ହୋଇଥାଏ। ତ କେମିତି ଯୁବପିଢିଙ୍କୁ ଗୋଟେ ଆୱାରନେସ କରାଯାଇ ପାରିବ ଏହାକୁ ନେଇ?
ଯୁବପିଢି ଶୁଣନ୍ତୁ, ଯେହେତୁ ଗୋଟେ ଉତ୍ସାହର ପର୍ବ, ସେମାନେ ଉତ୍ସାହିତ ହେବେ। ଯେହେତୁ ଯୋଉମାନେ ସାଉଣ୍ଡ ନେଇକି ଦାୟିତ୍ୱରେ ଯାଇଥିବେ ତାଙ୍କୁ ଷ୍ଟ୍ରିକ୍ଟ କରାଯାଉ, ସେ କିନ୍ତୁ ସାଉଣ୍ଡ ଲିମିଟରେ ବଜେଇବେ। ଯଦି ଅତି ବିଶୃଙ୍ଖଳା ଅଛି, ଆଇନ ତ ଅଛି ପାଖରେ ନା, ସେ ତାକୁ ସମାଧାନ କରିବା ପାଇଁ।
ଆମେ ଯଦି ଅନ୍ୟପଟେ କହିବା, ଡିଜେ କୁ ସମ୍ପୂର୍ଣ୍ଣ ବନ୍ଦ କରି ଯଦି ପାରମ୍ପରିକ ବାଦ୍ୟକୁ ଅଧିକ ଗୁରୁତ୍ୱ ଦିଆ ହୁଅନ୍ତା, ତ ଏହାର ଗୋଟେ ସୁଫଳ ଆସନ୍ତା ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ଆଜ୍ଞା ଆସନ୍ତା। ବର୍ତ୍ତମାନ ଯୋଉ ଆପଣ କହିଲେ ପାରମ୍ପରିକ ବାଜା ଭିତରେ ବର୍ତ୍ତମାନ ମଦ ପିଇକି ନିଶାସକ୍ତ ଅବସ୍ଥାରେ ଯୋଉ ସାଉଣ୍ଡ ପାଇଁ କରୁଛନ୍ତି, ତାର ମୂଳର ସଲ୍ୟୁସନଟା ଆଜ୍ଞା କରାଗଲେ ବହୁତ ଭଲ ହୁଅନ୍ତା। ଯେହେତୁ ପୋଲିସ ମାନେ ଯେମିତି ରାସ୍ତାଘାଟରେ ଅଟକେଇକିନା ମଦ ପିଇଛନ୍ତି କି ନାହିଁ ସେଟା ଟେଷ୍ଟିଂ କରୁଛନ୍ତି, ତ ପୂଜା ପର୍ବ ପୂର୍ବରୁ କମିଶନରେଟ ପୋଲିସ ଗୋଟେ ଏମିତି ନିୟମ ବାହାର କରିତା ଆଜ୍ଞା, ପିଇବା ପୂର୍ବରୁ ଲୋକ ଡରନ୍ତେ, ଯଦି ଆମେ ପିଇକିନା ବର୍ତ୍ତମାନ ଯାଉଛୁ ଆମକୁ ନିଶ୍ଚୟ ଧରା ହେଇକି ଆଜ୍ଞା 24 ଘଣ୍ଟା ପାଇଁ ରଖାଯିବ। ପୂଜା ମଣ୍ଡପରେ ଯିଏ ଆଜ୍ଞା ଉଚ୍ଚ ପଦାଧିକାରୀ ହେଇଥାଉ କିମ୍ବା ସାଧାରଣ ପିଲାଟିଏ ହେଇଥାଉ, ଏଇଟାକୁ ଯଦି କରନ୍ତେ ନିଶାସକ୍ତଟା ଆଜ୍ଞା ପ୍ରସେସନ ଭିତରେ ନ ପସନ୍ଦ, ମୋ ଜାଣିବାର ସଲ୍ୟୁସନଟା ବହୁତ ବଢିଆ ବାହାର।
ଯଦି କହିବା, ଆପଣ ବି ଟିକେ ମୁଁ ସଭାପତି ଅଛନ୍ତି ତାଙ୍କ ସାଙ୍ଗରେ ଯୋଡୁଛି। ସାର୍, ପର୍ବ ପାଖେଇ ଆସୁଛି, ଆପଣ ବି ଚାହିଁଥିବେ ଦଶହରାରେ ବିଭିନ୍ନ ନୂତନ ନୂତନ ବାଦ୍ୟ ଆଣିବା ପାଇଁ। ତ ଏଥର ଯେହେତୁ କମିଶନରେଟ ପୋଲିସ ଡିଜେ ମୁକ୍ତ ଭସାଣିର ନାରା ଦେଇଛି, ତ ଆପଣ କଣ ଚିନ୍ତା କରିଛନ୍ତି, ଚଳିତ ବର୍ଷ କଣ ରହିଛି ଦୋଳମୁଣ୍ଡି ପୂଜା କମିଟି?
କମିଶନରେଟ ପୋଲିସ ଯୋଉ ଡିଜେ ମୁକ୍ତଟା ଆରମ୍ଭ କରିଛନ୍ତି, ସେଇଟା ସ୍ୱାଗତଯୋଗ୍ୟ କଥା। କିନ୍ତୁ ସେଇଟା ବି ଜାଣିବା ଦରକାର, ଯୋଉମାନେ ଡିଜେ ତାଙ୍କର ରଖିଛନ୍ତି ସେମାନେ ବି ଚଳିବା ପାଇଁ ବି ବହୁତ ଅସୁବିଧା, ସେଇ ବି ତାଙ୍କ ଘର ଦ୍ୱାର ପିଲାମାନେ ବି କେମିତି ଚଳିବେ। ଯାହା କରୁଛନ୍ତି କରନ୍ତୁ, କିନ୍ତୁ ତାଙ୍କ ପାଇଁ ବି କିଛି ଚିନ୍ତା କରିବା ଦରକାର। ଯଦି ଏଠି ବନ୍ଦ ରହୁଛି ତ ତାଙ୍କୁ କୋଉ ଇଏରେ କେମିତି କଲେ ସିଏ ତାଙ୍କର ଦି ପଇସା ରୋଜଗାର କରିବେ, ଘର ଘର ଚଳେଇବେ, କେମିତି ପିଲାମାନେ ଚଳିବେ, ସେଇଟା ବି ଟିକେ କଲେ ଭଲ ହୁଅନ୍ତା, ନହେଲେ ସେମାନେ ବହୁତ ହଇରାଣ ହେଇଯିବେ।
ତ ଯାହା ଶୁଣୁଥିଲେ ସମସ୍ତଙ୍କର ଆହା ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ କି ଆଉ ଥରେ ପୁନର୍ବିଚାର କରାଯାଉ। ତ ଯେହେତୁ ଯୋଉ ନିର୍ଦ୍ଦେଶ ଦେଇଛନ୍ତି କମିଶନରେଟ ପୋଲିସ ପକ୍ଷରୁ, ଯୋଉ ଦ୍ୱୈତ ନଗରୀରେ ଡିଜେ ମୁକ୍ତ ଭସାଣି, ତ ଏହାକୁ ଅନ୍ୟପଟେ କିଛି ଲୋକ ସ୍ୱାଗତ କରୁଛନ୍ତି, ଆଉ କିଛି ଲୋକ କହୁଛନ୍ତି ଏହା ଉପରେ ଆଉ ଥରେ ପୁନର୍ବିଚାର କରାଯାଉ। ଯୋଉ ସାଉଣ୍ଡର ଲିମିଟ ରହିଛି, ସେ ସାଉଣ୍ଡର ଲିମିଟକୁ ଆଉ ଥରେ ପୁନର୍ବିଚାର କରି ଯଦି କିଛି କମାଯାଇ ପାରେ।
ନିଶ୍ଚିତ ଭାବରେ ଏଇ ଯେଉଁ ପାର୍ବଣ କିଭଳି ଶାନ୍ତି ଶୃଙ୍ଖଳା ହେବ ଏବଂ ପ୍ରଦୂଷଣ ମୁକ୍ତ ହେବ, ମଦମୁକ୍ତ ପାର୍ବଣ ଅନୁଷ୍ଠିତ ହେବ ଏବଂ ଡିଜେ ମୁକ୍ତ କିଭଳି ପାର୍ବଣ ଅନୁଷ୍ଠିତ ହେବ ତାକୁ ନେଇ କମିଶନର ପୋଲିସ ଯେଉଁ ଗତକାଲି ବୈଠକ କରିଥିଲା ଟ୍ୱିନ୍ ସିଟିକୁ ନେଇକି, କମିଶନରକୁ ନେଇକି, ତେଣୁକରି ନିଶ୍ଚିତ ଭାବରେ ଏହାର ମିଶ୍ର ପ୍ରତିକ୍ରିୟା ଆସୁଛି ଏବଂ କେତେକ ଏହାକୁ ସମର୍ଥନ କରୁଛନ୍ତି ଏବଂ କେତେକ କହୁଛନ୍ତି ଏ ଯେଉଁ ନିୟମକୁ ଏତେ କଡ଼ାକଡ଼ି ନକରି କିଛି ଗୋଟେ ଆଉ ଗୋଟେ ତାର ପୁନର୍ବିଚାର କରାଯାଉ। ନିଶ୍ଚିତ ଭାବରେ ଏ ତ ଯେଉଁ କମିଟି ମାନେ ଅଛି ଆବେଦନ କରିବେ ଏବଂ ଏହାର ଯେଉଁ ତାଗିଦ କରିଛନ୍ତି ଆକୁ ପୁନର୍ବିଚାର କରାଯିବ ବୋଲି ଗୋଟେ ମତ ବି ପ୍ରକାଶ ପାଉଛି, କିନ୍ତୁ ଆଗକୁ ସମୟ କହିବ। କିନ୍ତୁ ପ୍ରକୃତରେ ଏଇ ଯେଉଁ ନିୟମ ଗୁଡ଼ିକ କରୁଛି ନିଶ୍ଚିତ ଭାବରେ ଜନସାଧାରଣ ତାକୁ ସ୍ୱାଗତ କରୁଛନ୍ତି ଏବଂ ଯେତେବେଳେ ପ୍ରଦୂଷଣ ମୁକ୍ତ ଗୋଟେ ପୂଜା ହେବ, ଆପଣଙ୍କ ରାବଣ ପୋଡ଼ିରେ ବଡ଼ ବଡ଼ ବାଣ ନ ଫୁଟିବ, ପ୍ରଦୂଷଣ ନ ହେବ, ତାକୁ ମଧ୍ୟ ଗୁରୁତ୍ୱାରୋପ କରାଯାଉଛି। ଏବଂ ବିଶେଷ କରି ଯେଉଁ ରାତି 12ଟା ପର୍ଯ୍ୟନ୍ତ ମଧ୍ୟ ଗୋଟେ ମେଲୋଡ଼ି ଚାଲିବ ବୋଲି ଗୋଟେ ପରମିସନ ଦେଉଛି, ତା ମଧ୍ୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ମନୋରଞ୍ଜନର ମେଲୋଡ଼ି ଗୋଟେ ମଧ୍ୟ ମାଧ୍ୟମ। ଆପଣ କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ବିଭିନ୍ନ ଜାଗାରେ ମେଲୋଡ଼ି ମଧ୍ୟ ଅନୁଷ୍ଠିତ ହେଉଛି ପୂଜାରେ, ସେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ତାକୁ ମଧ୍ୟ ଗୋଟେ 12ଟା ପର୍ଯ୍ୟନ୍ତ ରାତି ବଢ଼ାଯାଇଛି। ତେଣୁକରି କେଉଁଠି କେଉଁଠି ଗୋଟେ ମିଶ୍ର ପ୍ରତିକ୍ରିୟା ଆସୁଛି, ଯେଉଁଠି ଆପଣ ଆଲୋଚନା କରୁଛନ୍ତି, କେତେକ ଏହାକୁ ସମର୍ଥନ କରୁଛନ୍ତି ଏବଂ କେତେକ ଏହାର ଗୋଟେ ପୁନର୍ବିଚାର କରିବା ଲାଗି ମଧ୍ୟ ଦାବି କରୁଛନ୍ତି। ଧନ୍ୟବାଦ। ମୋ ସହିତ ଥିଲେ ଜିତେନ୍ଦ୍ର ପ୍ରତାପ ସେଠୀ ଥିଲେ କଟକ ପ୍ରତିନିଧି, ମୋ ସହିତ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ବୁଦ୍ଧିଜୀବୀ ଥିଲେ, ଡକ୍ଟର ପ୍ରଫୁଲ୍ଲ ରଥ ଥିଲେ ସଂସ୍କୃତି ଗବେଷକ। ଆପଣ ସମସ୍ତେ ଆଲୋଚନାରେ ସାମିଲ ହେଉଥିବାରୁ ଏବଂ ଆପଣଙ୍କର ସୂଚନା ଦେଇଥିବାରୁ ଆପଣ ଧନ୍ୟବାଦ। ନମସ୍କାର।